ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ କୃଷ୍ଣ ସାର୍, ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ନେଇକି ଆପଣମାନଙ୍କ ସମ୍ମୁଖରେ। ତ ଆଜି ଆମେ ଆଲୋଚନା କରିବା ଓଡ଼ିଆ ନାଟକର ବିକାଶ କ୍ରମ 1981ରୁ 2017। ମାନେ ଏଇଟା ଆପଣମାନେ ବୁଝିପାରୁଛନ୍ତି, 1981 ଠାରୁ ସମକାଳ ପର୍ଯ୍ୟନ୍ତ। ଯେହେତୁ ଆମ ଅସୁ ବହିଟା 2017 ମସିହାରେ ପ୍ରିଣ୍ଟିଂ ହେଇଛି, ତେଣୁକରି ଇଏ 17 ଯାଏଁ ହିଁ ରହିଛି। କିନ୍ତୁ ଆମେ ବର୍ତ୍ତମାନର ସମକାଳର କଥା ମଧ୍ୟ ଆମେ ଏଠି ଗ୍ରହଣ କରିପାରିବା। ତେବେ ମୁଁ ଏଇଠି ଗୋଟିଏ କଥା କହିବା ପାଇଁ ଚାହୁଁଛି, ଯେଉଁମାନେ ପ୍ରଥମ କରି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଏଇଭଳି ଭଲ ଭଲ କ୍ଲାସେସ୍ ପାଇବେ। ଏବଂ ଅସୁରେ ଯେଉଁମାନେ ବି ଷ୍ଟଡ଼ି କରୁଛନ୍ତି, ସେ ଯେକୌଣସି ଅନର୍ସ ରଖନ୍ତୁ, ସେ ପିଜି ହୁଅନ୍ତୁ, ବିଏ ହୁଅନ୍ତୁ, PGDCA ପିଲା ହୁଅନ୍ତୁ, ଡିପ୍ଲୋମା ପିଲା ହୁଅନ୍ତୁ, ଯାହା ବି ହଉ, ଆପଣମାନେ ନୋଟିଫିକେସନ୍ ଯଦି ଜାଣିବାର ଅଛି, ସର୍ବପ୍ରଥମେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ହିଁ ପାଇପାରିବେ। ତେଣୁକରି ଦୟାକରି ସବସ୍କ୍ରାଇବ୍ କରି ରଖିନିଅନ୍ତୁ। ତା ସହିତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ମାତ୍ର ଆପଣଙ୍କ ପାଖରେ ଆଜି ତ 2 ତାରିଖ ହେଇଗଲାଣି, 16 ତାରିଖ, 16 ତାରିଖରୁ ପରୀକ୍ଷା ଆରମ୍ଭ ହେବ। ତେଣୁକରି ଆପଣମାନଙ୍କ ପାଖରେ ଆଉ ମାତ୍ର 14 ଦିନ। ତ ଯେଉଁମାନେ ବି ମୋ କ୍ଲାସ୍କୁ ଦେଖିନାହାନ୍ତି, ମୁଁ ବହୁତ ଭଲ ବୋଲି ତ କହିପାରିବିନି, ମୋ ଦ୍ୱାରା ଯାହା ବି ହେଇଛି ମୁଁ କ୍ଲାସେସ୍ ଗୁଡ଼ାକ ଦେଇଛି, ଆପଣମାନେ ଭିଜିଟ୍ କରିପାରିବେ। ଭିଜିଟ୍ କରିକି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନେ କ୍ଲାସେସ୍ ପାଇପାରିବେ, ବିଏ ପିଲାମାନଙ୍କର ପ୍ଲସ୍ MA ପିଲାମାନଙ୍କର ବୋଥ୍। ତ ଚାଲନ୍ତୁ, ଡେରି ନ କରୁନୁ କ୍ଲାସ୍କୁ ଆରମ୍ଭ କରିବା। ଆଜି ପଢ଼ିବା ଆମେ ତୃତୀୟ ଏକକ, ଯାହାକି ଏ ଆପଣମାନଙ୍କର MA ପିଲାମାନଙ୍କର ବି ଅଛି ଏବଂ ବିଏ ପିଲାମାନଙ୍କର ବି ଅଛି, ବହୁତ ପିଲାମାନଙ୍କର। ଚାଲନ୍ତୁ, ଡେରି ନ କରୁ ଆରମ୍ଭ କରିବା କ୍ଲାସ୍କୁ। ଓଡ଼ିଆ ନାଟକର ବିକାଶ କ୍ରମ 1981ରୁ 2017, ଅର୍ଥାତ୍ ସମକାଳ ପର୍ଯ୍ୟନ୍ତ। ଦେଖନ୍ତୁ, 81 କହିଲେ ଏଠି ଗୋଟେ ପ୍ରୟୋଗବାଦୀ ଚିନ୍ତାଧାରା ପ୍ରଥମେ ଆସିଯିବ, ହେଲା, ଯାହାକି ଆମେ ପ୍ରାରମ୍ଭରୁ ହିଁ ପଢ଼ିଛେ, ସେ କବିତାରେ, ଗଳ୍ପରେ, ହଁ, ଉପନ୍ୟାସରେ। ତ ତେଣୁକରି ଏଠି କିଛି ଅଧିକ କିଛି କହିବାର ନାହିଁ, କେବଳ ନାଟକ ପରିବର୍ତ୍ତନ ହେବ, କିଏ କ'ଣ ଲେଖିଛନ୍ତି। ଚାଲନ୍ତୁ, ତଥାପି ଦେଖିବା କ'ଣ ଅଛି ବିଷୟଟି। ଓଡ଼ିଆ ନାଟକର ବିକାଶ କ୍ରମ 1981ରୁ 2017 ମସିହା, ଅର୍ଥାତ୍ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ପ୍ରାୟତଃ ବିଶେଷ ଆଲୋଚନା କରାଯାଇଛି। ଯେଉଁ ବରିଷ୍ଠ ସମାଲୋଚକମାନେ ନାଟ୍ୟ ସାହିତ୍ୟ ଇତିହାସରେ ଲେଖିଛନ୍ତି, ସେମାନଙ୍କର ଗବେଷଣା 1990 ମସିହାରେ ନିକଟର ହୋଇଛି। ଏହା ପରର ନାଟ୍ୟକାର ସମ୍ପର୍କରେ ପ୍ରାୟତଃ ଏମାନେ ନୀରବ। ଅବଶ୍ୟ ଏ ଦିଗରେ ନାଟ୍ୟକାର ଓ ନାଟ୍ୟ ସମାଲୋଚକ ଡକ୍ଟର ରମେଶ ପ୍ରସାଦ ପାଣିଗ୍ରାହୀ ସଦୃପ ପଦକ୍ଷେପ ନେଇଛନ୍ତି। ତାକୁ ଇଂରାଜୀରେ ରଚିତ ଓଡ଼ିଆ ସାହିତ୍ୟର ଇତିହାସ ପୁସ୍ତକରେ 2000 ପରବର୍ତ୍ତୀ ଅନେକ ନୂତନ ନାଟ୍ୟକାରଙ୍କ ପରିଚୟ ମିଳିଥାଏ। ତେବେ ଏଇଠି ମନେ ରଖନ୍ତୁ, ଏଇଟା ଯେହେତୁ ଆମେ ସମକାଳ ପର୍ଯ୍ୟନ୍ତ ପଢ଼ୁଛେ, ଯେଉଁ ନାଟ୍ୟକାର ହେଲା, ନାଟ୍ୟକାର ରମେଶ ପ୍ରସାଦ ପାଣିଗ୍ରାହୀଙ୍କର ଯେଉଁ ରହିଛି ଓଡ଼ିଆ ସାହିତ୍ୟର ଇତିହାସ ହେଲା, ତାଙ୍କର ଯେଉଁ ରଚନା ରହିଛି ଓଡ଼ିଆ ସାହିତ୍ୟର ଇତିହାସ, ତ ସେଇଠୁ ଏଇ ଯେଉଁ ବର୍ତ୍ତମାନ 2000 ମସିହା ପରବର୍ତ୍ତୀ ସମୟର ଯେଉଁମାନେ ବି ନାଟ୍ୟକାର ଅଛନ୍ତି, ସେମାନଙ୍କ ସମ୍ପର୍କରେ ଆଉ କ'ଣ କ'ଣ ଲେଖିଛନ୍ତି ସେମାନେ, ତାଙ୍କ ବିରୁଦ୍ଧ, ତାଙ୍କ ସମ୍ପର୍କରେ, ତାଙ୍କ ବିଷୟରେ ଆମେ କ'ଣ କରିପାରିବା ନା ଏଇ ଓଡ଼ିଆ ସାହିତ୍ୟର ଇତିହାସ ପଢ଼ିଲେ ଆମେ ଜାଣିପାରିବା, ଯାହାକି ଲେଖିଛନ୍ତି ରମେଶ ପ୍ରସାଦ ପାଣିଗ୍ରାହୀ। ତ ତାଙ୍କର ଏଇ ଯେଉଁ ପାଠ, ସେଥିରୁ କିଛି ପାଠ ଉଦ୍ଧାର କରିକି ଆପଣମାନଙ୍କର ପାଠ୍ୟପୁସ୍ତକ ନିମନ୍ତେ ଏଇଟା ବ୍ୟବହାର କରାଯାଇଛି। ନାଟକ ଏହି ସମୟ ବେଳକୁ ପରିପକ୍ୱ ଅବସ୍ଥା ଆଡ଼କୁ ଗତିଶୀଳ ଓ ବିଶ୍ୱ ପ୍ରେକ୍ଷାପଟରେ ଓଡ଼ିଆ ମଧ୍ୟ ନୂତନ ନାଟର ଇତିହାସ ଇସ୍ତାହାର ଲେଖା ଆରମ୍ଭ କରିଥିଲା। ନାଟକ କେବଳ ଓଡ଼ିଶାର ପେସାଦାର ରଙ୍ଗମଞ୍ଚ ବା ସୌଖିନ ରଙ୍ଗମଞ୍ଚରେ ସୀମିତ ହୋଇନାହିଁ, ତଥା ଓଡ଼ିଶା ତଥା ଭାରତର ବିଭିନ୍ନ ଅଞ୍ଚଳରେ ନାଟ୍ୟ ପ୍ରତିଯୋଗିତା ମଧ୍ୟ ମହୋତ୍ସବମାନ ଆୟୋଜନ ହୋଇଛି। ତେବେ ବିଶେଷ କରି ବର୍ତ୍ତମାନ ସମକାଳ କଥା ଯେତେବେଳେ ଆମେ ଆଲୋଚନା କରୁଛେ, ଆଗକାଳର ନାଟକ ଗୋଟିଏ ଲୋକାଭିମୁଖୀ ଥିଲା, ଯାହାକି ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଥିଲା। ଆଗକାଳର ନାଟକ ଗୁଡ଼ାକ ବିଶେଷ କରି ନିର୍ଦ୍ଦିଷ୍ଟ ଅଞ୍ଚଳରେ ଥିଲା। କିନ୍ତୁ ବର୍ତ୍ତମାନ ସମୟର ନାଟକ ଗୁଡ଼ାକ ଇଏ କ'ଣ ହେଉଛି ନା ବିଶ୍ୱାଭିମୁଖୀ ହେଉଛି। ପ୍ରଥମେ ଗୋଟିଏ ଅଞ୍ଚଳରୁ ଗୋଟିଏ ଜାତୀୟ ସ୍ତରରେ ଯାଉଛି ବା ଗୋଟେ ରାଜ୍ୟ ସ୍ତରରେ, ରାଜ୍ୟ ପରେ ଯାଉଛି ଜାତୀୟ ସ୍ତରରେ, ଜାତୀୟ ପରେ ଯାଉଛି ଅନ୍ତର୍ଜାତୀୟ ସ୍ତରରେ। ତ ତେଣୁକରି ବର୍ତ୍ତମାନ ସମୟରେ ଯେହେତୁ ଆମେ ଡିଜିଟାଲ ଇଣ୍ଡିଆରେ ଆସି ପହଞ୍ଚେ, ଯୁଆଡ଼େ ଦେଖିବ ଖାଲି ଯାନ୍ତ୍ରିକ ବିଦ୍ୟା ଗୁଡ଼ାକ ହିଁ, ମୋବାଇଲରେ ଏମିତି ହେଲେ ସୋସିଆଲ ମିଡ଼ିଆ ଦ୍ୱାରା, ଯାହାକି ଆମେ କିଛି ବି ଜିନିଷ, ଛୋଟିଆ ବି ଜିନିଷକୁ ଆମେ କ'ଣ କରୁଛେ ନା ବୃହତ୍ତର ହାଇଲାଇଟେଡ଼ କରିଦେଉଛେ ଆଜି ଏଇସବୁ ମିଡ଼ିଆ ମାଧ୍ୟମରେ। ତ ତେଣୁକରି ନାଟକଟିଏ ମଧ୍ୟ ଦେଖନ୍ତୁ, ଆପଣମାନେ ଦେଖିଥିବେ ଗାଁ ଗହଳିରେ ଗୋଟେ ନାଟକ ପରିବେଷଣ ହେଉଥିଲା ରାମାୟଣ, ଯେଉଁଠିକି ସେ ପିଲାର ନାଁଟା ତ ମୋତେ ମନେ ପଡ଼ୁନି, ଫିର୍ ବି ମନେ ପଡ଼ୁଛି ଗୀତ ଝୁଲରେ ନିତାଇ ଝୁଲ। ସେଇଟା ଗୋଟେ ନାଟକର ଗୀତଟା। ହଁ, ଝୁଲୁରେ ନିତାଇ ଝୁଲ, ସେଇ ଯେଉଁ ଗୀତଟା ସେ କେତେ ହାଇଲାଇଟେଡ଼ ହେଲା ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ। ତେଣୁକରି ନାଟକ ମଧ୍ୟ ଆଜି ସେଇଭଳି, ବୁଝିପାରିଲ, ଆଜି ନାଟକ ମଧ୍ୟ ସେଇଭଳି ବିଶ୍ୱ ଅଭିମୁଖୀ ହେଇଛି କେବଳ ଏଇ ମାଧ୍ୟମରେ। କିନ୍ତୁ ଆଗକାଳରେ ନାଟକ ଗୁଡ଼ାକ ନା ଏମିତି ମୋବାଇଲ ଥିଲା, ନା ଏମିତି ସୋସିଆଲ ମିଡ଼ିଆ ଥିଲା, ନା ଏମିତି କିଏ ଲୋକ ଭାଇରାଲ କରୁଥିଲେ, କରୁନଥିଲେ। ତେଣୁକରି ଆଜିର ସମାଜ ଆଜି ଆମେ କହିପାରିବା ଇଏ ବିଶ୍ୱାଭିମୁଖୀ ହୋଇଛି। ଆଜିର ସାହିତ୍ୟ ମଧ୍ୟ ଆଜି ବିଶ୍ୱାଭିମୁଖୀ ହେଇଛି। ଏଥିରେ କେବଳ ଆତ୍ମିକ ନୁହେଁ, ଆଙ୍ଗିକ କ୍ଷେତ୍ରରେ ମଧ୍ୟ ନୂତନ ଆସିଲା। ତେବେ ଏଇ ଯେଉଁ ସମୟରେ ବିଶେଷ କରି ଆତ୍ମିକ ନୁହଁ, ଉଭୟ ଆଙ୍ଗିକ ଦିଗରେ ମଧ୍ୟ କ'ଣ ପରିବର୍ତ୍ତନ ଦେଖାଗଲା ନାଟକ କ୍ଷେତ୍ରରେ। ଓଡ଼ିଆ ନାଟକର ଅନ୍ୟାନ୍ୟ ପ୍ରାନ୍ତୀୟ ନାଟକ ଗୁଡ଼ିକ ସହ ନିଜକୁ ସମକକ୍ଷ କରି ଆନ୍ତର୍ଜାତୀୟ ନାଟ୍ୟର ସ୍ୱପ୍ନ ଆଣିଦେଇଛି। ତେବେ ଓଡ଼ିଆ ନାଟକ ବିଶେଷ କରି କ'ଣ ହେଉଛି ନା ପ୍ରାନ୍ତୀୟ ସ୍ତରରେ ନ ରହିକି ତାହା ଆନ୍ତର୍ଜାତୀୟ ସ୍ତରରେ। ଆପଣମାନଙ୍କୁ ଗୋଟେ ଛୋଟିଆ କଥା କହିବି, ଯେତେବେଳେ ଆପଣଙ୍କର ଗୋଟେ ଚଳଚ୍ଚିତ୍ର ନାଟକ ଭାବରେ ନିଅନ୍ତୁ, ସଲାବୁଡ଼ା, ଗୋଟିଏ ସମ୍ବଲପୁରିଆ ଚଳଚ୍ଚିତ୍ର ସଲାବୁଡ଼ା, ଯାହାକି ସିଏ ଇଣ୍ଟରନ୍ୟାସନାଲ୍ ଲେଭେଲରେ କେତେ ଯେ ଆୱାର୍ଡ଼ ପାଇଛି ତାହାର ପଟାନ୍ତର ନାହିଁ। ତ ମୁଁ କହିବା କଥା ସେଇଭଳି ଆଜିର ସାହିତ୍ୟ, ଆଜିର ନାଟକ ବିଶ୍ୱାଭିମୁଖୀ ହୋଇଛି। ଏଣୁ ଛାତ୍ରଛାତ୍ରୀମାନଙ୍କୁ ଏହି ସମ୍ପର୍କରେ ଉଦ୍ଦେଶ୍ୟ ଦେବା ନିମିତ୍ତ ଆଜିର ଏଇ ଆଲୋଚନାକୁ ଆମେ ଆରମ୍ଭ କରିବା। ତେବେ 1981ରୁ ଏଯାବତ୍ ନାଟକ ବିଶେଷ କରି ଆମେ ତିନି ଗୋଟି ପର୍ଯ୍ୟାୟରେ ଦେଖିବା, ବୁଝିପାରିଲେ? ବର୍ତ୍ତମାନ ସମୟରେ ଯେଉଁ ନାଟକ ଗୁଡ଼ାକ ଆମେ ଦେଖୁଛେ, ତିନି ଗୋଟି ପର୍ଯ୍ୟାୟରେ ଆମେ ଦେଖିବା। ମନେ ରଖିଥାନ୍ତୁ, ତିନି ଗୋଟି ପର୍ଯ୍ୟାୟରେ: ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ଏବଂ ତୃତୀୟ ପର୍ଯ୍ୟାୟ। ହେଲା, ପ୍ରଥମ ପର୍ଯ୍ୟାୟ ବିଶେଷ କରି ଏଇଠି 1981ରୁ 1990 ପର୍ଯ୍ୟନ୍ତ, ଦ୍ୱିତୀୟ ପର୍ଯ୍ୟାୟ 1990ରୁ 2000 ଏବଂ ତୃତୀୟ ପର୍ଯ୍ୟାୟ ହେଉଛି 2000ରୁ ସମକାଳ। ବୁଝିପାରିଲେ? ତିନି ଗୋଟି ପର୍ଯ୍ୟାୟରେ ଆମେ ବିଭକ୍ତ କରିପାରିବା ଏହି ସମୟର ନାଟକ। ତେବେ 1981ରୁ 1990 ମଧ୍ୟରେ ଯେଉଁ ସବୁ ନାଟ୍ୟକାରମାନେ ଥିଲେ, ଦେଖନ୍ତୁ ସେମାନେ କିଏ କିଏ: ନୀଳାଦ୍ରି ଭୂଷଣ ହରିଚନ୍ଦନ, ଶ୍ରୀରତି ମିଶ୍ର, ଡକ୍ଟର ନାରାୟଣ ସାହୁ, ରଣଜିତ ପଟ୍ଟନାୟକ, ଡାକ୍ତର ପ୍ରମୋଦ ତ୍ରିପାଠୀ ଏବଂ ଶଙ୍କର ତ୍ରିପାଠୀ ଏବଂ ଅନ୍ୟାନ୍ୟ ଲୋକମାନେ ମଧ୍ୟ ରହିଥିଲେ। ଇଏ ହେଉଛି 1981ରୁ 1990 ମଧ୍ୟରେ, ଅର୍ଥାତ୍ 9 ବର୍ଷ ଭିତରେ। ସେମିତି ଏଇ ସମୟର ଗୋଟେ ଏଇଠି ଗୋଟେ କଥା କହିଦେବି। ତ ଏଇ ଯେଉଁ ଦେଖନ୍ତୁ, 1981ରୁ 1990 ମଧ୍ୟରେ ବିଶେଷ କରି ଯେତେବେଳେ 1975 ମସିହାରେ ଜରୁରୀକାଳୀନ ପରିସ୍ଥିତି ହେଇଥିଲା, ମାନେ ଏମର୍ଜେନ୍ସି ସିଚୁଏସନ୍ ଯେତେବେଳେ କ'ଣ ଆମ ରାଷ୍ଟ୍ରପତି ଦ୍ୱାରା ଯେଉଁ ହେଇଥିଲା, ତାର ପ୍ରକ୍ଷାଭୂମିରେ ମଧ୍ୟ ବା ତାର ପ୍ରେକ୍ଷାପଟରେ ମଧ୍ୟ ଆମର ନାଟକ ମଧ୍ୟ ପ୍ରଭାବିତ ହେଇକି ରଚନା ହେଇଛି। ତେବେ ୟା ସହିତ ଏଠି କ'ଣ ହେଉଛି ନା ବିଶେଷ କରି ରାଜତନ୍ତ୍ରର କିଭଳି ଭାବରେ ହେଲା, ରାଜତନ୍ତ୍ରର ଭୂମିକା କିଭଳି ଲୋକତନ୍ତ୍ରରେ ଯେତେବେଳେ ପରିଚିତ ହେଇ ମାନେ ପ୍ରୟୋଗ ହେଲା, ତାର ମଧ୍ୟ ଏଠି ଭୂମିକା ଦେଖିବାକୁ ମିଳୁଛି ଏବଂ ଏଥିରେ ଲୋକଶୈଳୀ ମିଥ୍ର ମଧ୍ୟ ପ୍ରୟୋଗ ହୋଇଛି। ତେବେ 1981ରୁ 1990 ମଧ୍ୟରେ ମିଥ୍ର ବ୍ୟବହାର ହେଇଛି। ମିଥ୍ର ଡେଫିନେସନ୍ ଆପଣମାନେ ଜାଣିଛନ୍ତି, ବହୁତ ସାରା ଥର କହିଛି ମୁଁ। କ'ଣ? ଗୋଟିଏ ଚରିତ୍ରକୁ ଯଦି ଆମେ ବର୍ତ୍ତମାନ ସମୟରେ ଯଦି ସେ ଚରିତ୍ରକୁ ନେବା, ତାର ନାମକୁ ନେବା, କିନ୍ତୁ ସେଇ ଯେଉଁ ଚରିତ୍ରକୁ ନେଲେ ତାର ସହିତ ବର୍ତ୍ତମାନ ଯେଉଁ ନାଟକ ଆମେ ଲେଖୁଛେ ତା ସହିତ କୌଣସି ବି ସମକକ୍ଷ ହେଇପାରିବ ନାହିଁ, ସମାନ ହେଇପାରିବ ନାହିଁ। ଯଦି ଆମେ ମହାତ୍ମା ଗାନ୍ଧୀକୁ ଗୋଟେ ଚରିତ୍ରକୁ ନେବା ବା ମହାତ୍ମା ଗାନ୍ଧୀଙ୍କ ନାମକୁ ନେବା, ତେବେ ଆଜିକା ଡେଟ୍ରେ ଆମେ କ'ଣ ଗୋଟେ କାହାଣୀ ଲେଖିବା ଯାହାଦ୍ୱାରା କି ମହାତ୍ମା ଗାନ୍ଧୀ ତ ହେଇନଥିବ, କିନ୍ତୁ ମହାତ୍ମା ଗାନ୍ଧୀଙ୍କ ଭଳି ନାମ ଥିବ? ତ ସେଇଭଳିକୁ ମିଥ୍ ବୋଲି କୁହାଯାଏ। ମିଥ୍ର ପ୍ରୟୋଗ ଦେଖିବାକୁ ମିଳେ। ତା ସହିତ ଏଠି ଯୁବକ ଗୋଷ୍ଠୀ, ଶିକ୍ଷିତ ଯୁବକ ଗୋଷ୍ଠୀର ସମସ୍ୟା ମଧ୍ୟ କ'ଣ ଥିଲା 1981ରୁ 1990 ମଧ୍ୟରେ, ତା ସମ୍ପର୍କ ମଧ୍ୟ ନାଟକ ଦେଖିବାକୁ ମିଳେ। ଏବଂ ହଜିଯାଉଥିବା ମୂଲ୍ୟବୋଧର ଅନ୍ୱେଷଣ। ଆଉ ଯେତେବେଳେ ବିଭିନ୍ନ ପ୍ରକାରର ଚିନ୍ତା ଚେତନାରେ ଲୋକମାନେ ବୁଡ଼ି ରହୁଥିଲେ ମାନସ୍ତାତ୍ତ୍ୱିକ ଚିନ୍ତାରେ, ସେତେବେଳେ ଯେଉଁ ବିଭିନ୍ନ ସ୍ୱପ୍ନ ଦେଖିବାର ଲୋକ ଥିଲେ, ଲୋକ ତାକୁ କିଭଳି ଖୋଜି ପାଇବେ ପରବର୍ତ୍ତୀ ସମୟରେ, ତାହାର ସମସ୍ୟା ବା ତାର କଥାବସ୍ତୁକୁ ମଧ୍ୟ ଏହି ସମୟରେ ନାଟକ ଭାବରେ ଦେଖିବାକୁ ମିଳୁଥିଲା। ତାପରେ 1990ରୁ 2000 ମସିହାରେ କ'ଣ କ'ଣ ସବୁ ନାଟକର ଦିଗ ଥିଲା ଦେଖନ୍ତୁ, ଆଉ କେଉଁମାନେ ଥିଲେ। ବିଶେଷ କରି ଏହି ସମୟରେ ମୁଖ୍ୟତଃ ଭାଙ୍ଗି ପଡ଼ିଥିବା ଓ ହାରିଯାଉଥିବା ମଣିଷମାନଙ୍କର ନୂତନ ପ୍ରୟୋଗବାଦୀ ଚିନ୍ତାଧାରା ଦେଖିବାକୁ ମିଳୁଛି। 1990ରୁ 2000 ମସିହାରେ ଯେଉଁମାନେ ହାରି ଯାଇଛନ୍ତି, ହେଲା, ଯେଉଁମାନେ ଭାଙ୍ଗି ପଡ଼ିଯାଉଛନ୍ତି, ସେମାନଙ୍କର ଯେଉଁ ନୂତନ ଚିନ୍ତାଧାରା। ଯେତେ ଦେଖନ୍ତୁ ଆପଣ ଗୋଟେ ଏକ୍ଜାମ୍ପଲ୍, ଆପଣ ପ୍ରେମରେ ଯଦି ହାରି ଯାଇଥିବେ, ବୁଝିପାରିଲେ? ଆପଣ ପ୍ରେମରେ ହାରିଗଲେ। ହାରିଗଲା ପରେ ଆପଣ କ'ଣ କରିବେ ନା, ସେଇ ହାରିଯିବା ଦୁଃଖରେ ଆଉ ଆପଣ ଗିଲ୍ଟି ଫିଲ୍ ନ କରିକି ନୂଆ ପ୍ରୟାସ। ନୂଆ ପ୍ରୟାସ କ'ଣ? ଆପଣ ଆଉ ସେଭଳି ଭୁଲ କରିବେ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା କ'ଣ ନା, ଆପଣ ଆଉ ଯେଉଁମାନେ ବି ସେଇଭଳି ଭୁଲ କରୁଛନ୍ତି, ତାକୁ ରୋକିବା ପାଇଁ ଚେଷ୍ଟା କରିବେ। ତ ଏଇ ଚିନ୍ତାଧାରା 1990ରୁ 2000 ମସିହାରେ ଦେଖିବାକୁ ମିଳୁଥିଲା। ହେଲା, ନାଟକ ଗୁଡ଼ିକରେ ଗୋଟିଏ ପୁନର୍ଗଠନ ଆଦର୍ଶବାଦୀ ଚିନ୍ତାଧାରା ନାଟ୍ୟକାରମାନଙ୍କୁ ଆକ୍ରାନ୍ତ କରିକି ସେମାନେ ରଚନା କରୁଥିଲେ। ହଁ, ବୋଧହୁଏ ଗାନ୍ଧୀଙ୍କ ଅହିଂସା ଆନ୍ଦୋଳନ ପ୍ରାପ୍ତ ସ୍ୱାଧୀନ ଚରମ ବିଫଳତା ପ୍ରକାଶ ଦେଖିବାର ପ୍ରଚେଷ୍ଟା ଏହି ସମୟରେ ଆରମ୍ଭ ହୋଇଥିଲା। ଆଉ ବିଶେଷ କରି ଗାନ୍ଧୀ ଯେମିତି ବିଫଳତା ପାଇଥିଲେ ବିଭିନ୍ନ ଆନ୍ଦୋଳନ କରିକି, ତାହାର ପ୍ରଭାବ ବୋଧେ ଏହି ସମୟରେ ଦେଖିବାକୁ ମିଳୁଥିଲା। ଏବଂ ଈଶ୍ୱର ବିଶ୍ୱାସୀ ପ୍ରଶ୍ନବାଚୀ ସହ ସମାଜକୁ ଆଗରେ ଆଉ ଥରେ ଗଢ଼ି ତୋଳିବାର ନିଶା ଏଇ ନାଟ୍ୟକାରମାନଙ୍କ ମନରେ। ଆଉ ଈଶ୍ୱର ବିଶ୍ୱାସରେ ପ୍ରଶ୍ନବାଚୀ, ଯେଉଁମାନେ ଈଶ୍ୱରକୁ ଭରସା କରୁଛନ୍ତି, ବିଶ୍ୱାସ କରୁଛନ୍ତି ଯେ ଭଗବାନ ଅଛନ୍ତି ବୋଲି, ସେମାନଙ୍କୁ ଏମାନେ ପ୍ରଶ୍ନ କରୁଛନ୍ତି। କିଏ? ନାଟ୍ୟକାରମାନେ, ଗାଳ୍ପିକମାନେ। ହେଲା, ଗଳ୍ପରେ ଗାଳ୍ପିକ ଆସିବେ, କବିତାରେ କାବ୍ୟିକମାନେ ଆସିବେ, ସେମିତି ଉପନ୍ୟାସରେ ଔପନ୍ୟାସିକମାନେ ଆସିବେ, ନାଟକରେ ନାଟ୍ୟକାରମାନେ ଆସିବେ। ତ ଏମାନେ ମଧ୍ୟ ଭଗବାନଙ୍କର ସ୍ଥିତିକୁ ପ୍ରଶ୍ନ ପଚାରୁଛନ୍ତି। ତା ସହିତ ସେମାନେ ବେଶୀ ବେଶୀ ବିଦ୍ରୋହୀ ହୋଇଛନ୍ତି, ସଂଗ୍ରାମ କରୁଛନ୍ତି, ଅନ୍ୟାୟ ଅନୀତି ବିରୁଦ୍ଧରେ ଏମାନେ ସ୍ୱର ଉତ୍ତୋଳନ କରୁଛନ୍ତି। ତ ଏଇ ଯେଉଁ କଥାଟା ବିଶେଷ କରି 1990ରୁ 2000 ମସିହାରେ, ଅର୍ଥାତ୍ 10 ବର୍ଷ ଭିତରେ ଏଇସବୁ ନାଟକ ଗୁଡ଼ାକ ଦେଖିବାକୁ ମିଳୁଥିଲା। ତ ସେଇଭଳି ନାଟକ କେଉଁମାନେ ରଚନା କରୁଥିଲେ ନା, ବିଶେଷ କରି ପଞ୍ଚାନନ ମିଶ୍ର, ପୁରୁଷୋତ୍ତମ ଭୂୟାଁ, ପ୍ରଦୀପ ଭୌମିକ, ଦିଲ୍ଲୀଶ୍ୱର ମହାରଣା, ମିହିର ମେହେର, ଆନନ୍ଦଚନ୍ଦ୍ର ପହି, ହଁ, ସତୀଶ ତ୍ରିପାଠୀ, ସାମନ୍ତ ମହାନ୍ତି, ଭାସ୍କର ଚନ୍ଦ୍ର ମହାପାତ୍ର, ସୁବୋଧ ପଟ୍ଟନାୟକ, ସଞ୍ଜୟ ହାତୀ ଇତ୍ୟାଦି। ସେମିତି 2000ରୁ ଏଯାବତ, ଅର୍ଥାତ୍ 17, କାରଣ ଆମ ଅଶୁ ବହିଟା 17 ପ୍ରିଣ୍ଟିଂ ହେଇଥିଲା ମୁଁ କହିଲି। ତ ଏଇ ସମୟରେ ଆଉ ସେଭଳି ଉଦ୍ବେଗ ନାହିଁ, ଅଛି କେବଳ ବ୍ୟଙ୍ଗ। ତେବେ ବର୍ତ୍ତମାନ ସମୟରେ ଦେଖନ୍ତୁ, ଆପଣ କୌଣସି ଫିଲ୍ମ ବି ଦେଖୁଥିବେ, ଖାଲି ସିରିୟସ୍ ଫିଲ୍ମ ଆପଣମାନଙ୍କୁ ପସନ୍ଦ ଆସିବନି, ଆପଣମାନଙ୍କୁ ସିରିୟସ୍ ଫିଲ୍ମ ପସନ୍ଦ ଆସିବନି। ଆପଣ କ'ଣ କରିବେ ନା, ଆପଣ ବ୍ୟଙ୍ଗାତ୍ମକ କିଛି କମେଡ଼ି ଜିନିଷ, ଟ୍ରାଜେଡ଼ି ଜିନିଷ ଆପଣ ଖୋଜୁଥିବେ। ବୁଝିପାରିଲେ? ଆପଣ କମେଡ଼ି ଖୋଜୁଥିବେ। ତ ସେଥିପାଇଁ ଆଜିକା ଡେଟ୍ର ନାଟକ ଗୁଡ଼ାକରେ ପ୍ରାୟତଃ କମେଡ଼ି। ଆପଣମାନେ ଫିଲ୍ମ ମାନଙ୍କର ବି ଦେଖୁଥିବେ, ଆଗ ଗୁଡ଼ାକ ଫିଲ୍ମରେ ଏତେ କମେଡ଼ି ରହୁନଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଅଧିକାଂଶ ଫିଲ୍ମ ଓନ୍ଲି କମେଡ଼ି ହିଁ ତିଆରି ହୁଏ। ଯେମିତିକି ଆପଣ ଗୋଲମାଲ ନେଇପାରିବେ, ଗୋଲମାଲ 3 ନେଇପାରିବେ, ଆପଣ ଗୋଲମାଲ 4 ନେଇପାରିବେ, ହଁ, ସେମିତି ଫିର୍ ହେରାଫେରି ନେଇପାରିବେ, ଫିର୍ ହେରାଫେରି 2 ନେଇପାରିବେ, ଫିର୍ ହେରାଫେରି 3 ନେଇପାରିବେ, ଆପଣ ନେଇପାରନ୍ତି ଅନେକ ହେରାଫେରି ଯେଉଁଟା ଅଛି। ତ ଖାଲି ଦେଖନ୍ତୁ, ସେଥିରେ କୌଣସି ଆକ୍ସନ୍ ଫାକ୍ସନ୍ କିଛି ନାହିଁ, ଖାଲି କମେଡ଼ି। ତ ବର୍ତ୍ତମାନ ସମୟର ଯେଉଁ ସମୟଟା, ବିଶେଷ କରି 2000 2017 ମସିହାରେ ସେଇଭଳି ନାଟକରେ ମଧ୍ୟ ଖାଲି କମେଡ଼ି ଜନରର ବ୍ୟଙ୍ଗାତ୍ମକ ଭାବରେ ବର୍ଣ୍ଣନା କରୁଥିଲେ। ରାଜନୀତି ପ୍ରତି ସଚେତନ ଥିବା ମଣିଷ ହୋଇପଡ଼ିଛି ଉଦାସୀନ। ଜାତୀୟ ପ୍ରେକ୍ଷାପଟ ଓ ଆଞ୍ଚଳିକ ପ୍ରଦେଶରେ ଘଟୁଥିବା ଘଟଣାକୁ ସତ୍ୟର ପ୍ରମୁଖ ସାହିତ୍ୟର ପ୍ରମୁଖ। ଦେଖନ୍ତୁ, ଆଉ ଏଇଠି ଆପଣମାନେ ଜାଣିଛନ୍ତି ରାଜନୀତିର କଥା ଏଠି କାହିଁକି ପଡ଼ିଲା ଯେ ଆଜିକାଲିର ରାଜନୀତି ହେଉଛି ସବୁ ମିଥ୍ୟା ପ୍ରତିଶ୍ରୁତି। ତାକୁ କିଭଳି ଭାବରେ ବ୍ୟଙ୍ଗାତ୍ମକ ଭାବରେ ବର୍ଣ୍ଣନା କରିବା, ନାଟକରେ ମଧ୍ୟ ନାଟ୍ୟକାରମାନେ ଭାବିଚିନ୍ତି କରି ବ୍ୟଙ୍ଗାତ୍ମକ ଭାବରେ ବିଭିନ୍ନ ନାଟକ ରଚନା କରିଛନ୍ତି। ହେଲା, ସମସାମୟିକ ପରବର୍ତ୍ତୀ ମୂଲ୍ୟବୋଧ ପ୍ରତି ସାହିତ୍ୟମାନେ ଅଧିକ ଗୁରୁତ୍ୱ ଦେଇଛନ୍ତି। ନାଟକର ଆଙ୍ଗିକ ଓ ଆତ୍ମିକ ଦିଗରେ ନୂତନ ସ୍ୱର ଏମାନେ ଆଣିଛନ୍ତି। ଅନେକ ନୂତନ ନାଟ୍ୟକାର ସେମାନଙ୍କର ନାଟକରେ ନେଇ ବିଭିନ୍ନ ପ୍ରତିଯୋଗିତା ଓ ମହୋତ୍ସବରେ ମଧ୍ୟ ସକ୍ରିୟ ଅଂଶଗ୍ରହଣ କରୁଛନ୍ତି। ତେବେ ବର୍ତ୍ତମାନ ସମୟରେ ଯେହେତୁ ଡିଜିଟାଲ ଇଣ୍ଡିଆ ହେଇଗଲା, ତ ଏଇଠି ବିଭିନ୍ନ ପ୍ରକାର ପ୍ଲାଟଫର୍ମ ଗୁଡ଼ାକର ସୁବିଧା ମିଳିଗଲା। ତ ଏଇଠି ଯେମିତି ଦୌଡ଼ ପ୍ରତିଯୋଗିତା, ହଁ, ଆଉ ହାଇ ଜମ୍ପ, ଲଙ୍ଗ ଜମ୍ପ ଯେମିତି ପ୍ରତିଯୋଗିତା ଥିଲା, ବର୍ତ୍ତମାନ ନାଟକ ନାଟକ ମଧ୍ୟରେ ମଧ୍ୟ ପ୍ରତିଯୋଗିତା। ତୋ ନାଟକ ବଡ଼ ନା ମୋ ନାଟକ ବଡ଼, ତୋ ନାଟକ ଭଲ ନା ମୋ ନାଟକ ଭଲ, ଏମିତି ସବୁ ପ୍ରତିଯୋଗିତା ଆରମ୍ଭ ହେଉଛି। ତେଣୁକରି ଏଇ ଯେଉଁ ପ୍ରତିଯୋଗିତାଟା 2000ରୁ 2017 ମାନେ ସମକାଳ ପର୍ଯ୍ୟନ୍ତ ଦେଖିବାକୁ ମିଳିଲା। ସେ ଏହି ସମୟରେ ଆରମ୍ଭ ହୋଇଛି ବିଘଟନ ଓ ସଂଗଠନର ପ୍ରକ୍ରିୟା। ବିଘଟନ ବା ସଂଗଠନ, ବରିଷ୍ଠ ନାଟ୍ୟକାରମାନେ କିଛି ନୂତନ ନାଟ୍ୟକାର ସାମିଲ ହେବା ପାଇଁ ନାଟ୍ୟ ଝରଣାଟି କ୍ରମରେ ଗୋଟେ ନଦୀର ଧାରା ରୂପରେ ବର୍ତ୍ତମାନ ପ୍ରବାହିତ କରୁଛନ୍ତି। ତେବେ ସେଥିମଧ୍ୟରୁ ଯେଉଁ 2000ରୁ 2017 ମଧ୍ୟରେ କେଉଁମାନେ ଥିଲେ ନା ଦିନେଶ ଦାସ, ପ୍ରଦୀପ ମାଝୀ, ହଁ, ଆଶିଷ ସେନାର ଇତ୍ୟାଦି ନାଟ୍ୟକାରମାନେ ବିଶେଷ କରି ରଚନା କରୁଛନ୍ତି ନାଟକ ଗୁଡ଼ା 2000ରୁ 2017। ତେବେ ସେଥିମଧ୍ୟରୁ ଦେଖନ୍ତୁ, ଏଇଠି ଏଇସବୁ ମଧ୍ୟ ଦେଖନ୍ତୁ, ଏଇଠି ଯେଉଁ କଥା କହିଲା, ଏ ସମୟରେ ଉତ୍ତର ଆଧୁନିକତାର ଧାରାକୁ କିଛି ନାଟ୍ୟକାର କଥାବସ୍ତୁରେ ନୂତନ ପରିକଳ୍ପନା ଦେଇଛନ୍ତି। ଉତ୍ତର ଆଧୁନିକ ଯାହାକି ଆମର ପାଶ୍ଚାତ୍ୟ ଚିନ୍ତାଧାରା ରହିଛି, ତାର ଚିନ୍ତାଧାରା ପ୍ଲସ୍ ଭାରତୀୟ ଚିନ୍ତାଧାରାରେ ନେଇକି ଏମାନେ ନାଟକକୁ ବର୍ତ୍ତମାନ ସମୟରେ ପରିବର୍ତ୍ତନ କରିକି କ'ଣ କ'ଣ ସବୁ କରୁଛନ୍ତି ଦେଖନ୍ତୁ।
ପୂର୍ବଲିଖିତ ରଚନାମାନଙ୍କର ଭାବଧାରାମାନଙ୍କୁ ଗ୍ରହଣ କରି ଏହାକୁ ଏକତ୍ରିତ କରି ନୂତନ ଶୈଳୀ ନିର୍ମାଣ କରିବା। ଯାହା ପୂର୍ବରୁ ଯେଉଁ ରଚନା ହେଉଥିଲା, ତା'ର ନିର୍ମାଣ ଶୈଳୀ ହେଲା, ତା'ର ବୈଶିଷ୍ଟ୍ୟକୁ ଏମାନେ କଲେକ୍ଟ କରିକି ସେଥିରେ ବି ପୁଣି ନୂଆ, ସେଥିରେ ବି ନୂତନ ଢଙ୍ଗକୁ ଏମାନେ କ'ଣ କରୁଛନ୍ତି, ବର୍ଣ୍ଣନା କରୁଛନ୍ତି। ସେମିତି ଲେଖା ମଧ୍ୟରେ ସୃଷ୍ଟିର ସ୍ୱତନ୍ତ୍ରତା ସମ୍ପର୍କରେ ବ୍ୟାଖ୍ୟା କରିବା ବା ପାଠକଙ୍କୁ ସେମାନଙ୍କୁ ଦେଖୁଥିବା ନାଟକ ସମ୍ପର୍କରେ ସୂଚାଇ ଦେବା। ଆଉ ଲେଖା ମଧ୍ୟରେ ସୃଷ୍ଟିର ସ୍ୱତନ୍ତ୍ରତା ସମ୍ପର୍କରେ ବ୍ୟାଖ୍ୟା କରିବା, ଅର୍ଥାତ୍ ଏଇ ଯେଉଁ ଭଗବାନ ଏଇ ଯେଉଁ ପୃଥିବୀ ଯେଉଁ ସୃଷ୍ଟି କରିଛନ୍ତି, ତାରି ସମ୍ପର୍କରେ ସେଇ ନାଟକ ମାଧ୍ୟମରେ ପାଠକମାନଙ୍କୁ, ଅର୍ଥାତ୍ ଯେଉଁମାନେ ଦର୍ଶକମାନେ ଅଛନ୍ତି, ସେମାନଙ୍କୁ ସୁନ୍ଦର ଭାବରେ ତାରି ସମ୍ପର୍କରେ ଧାରଣା ଦେବା। ରୈଖିକହୀନ ସମୟ ସରଣୀ ପ୍ରୟୋଗ ଏବଂ ଗଳ୍ପ କଥନର ଆଖ୍ୟାନ ଧର୍ମିତା। ଏଇ ଯେଉଁ କଥା ଏଇଟା କୁହାହେଉଛି, ଏଇଟା ରୈଖିକହନୀ ସମୟ ସାରଣୀର ପ୍ରୟୋଗ ଓ ଗଳ୍ପ କଥନର ଆଖ୍ୟାନ ଧର୍ମିତା। ତ ବିଶେଷ କରି ଡିଜିଟାଲ ଯେହେତୁ ହେଲାଣି, ବିଶେଷ କରି ଏଇଠି ଗଳ୍ପ କଥନର ଗୋଟେ ନାଟକ କିଭଳି ଗୋଟେ ଗପ କହିବା ସଦୃଶ୍ୟ, ଯେମିତି ଗପ କହିଲେ ଯେମିତି ଶୁଣିବା ପାଇଁ ଇଚ୍ଛା ଲାଗେ, ସେଇଭଳି ଧର୍ମୀ ମାନେ ନାଟକ ମଧ୍ୟ ସେଇଭଳି ଭାବରେ ରଚନା କଲା। ଯଦି ଗୋଟେ ଲୋକ ବସିକି ଦେଖୁଥିବ ନାଟକ, ତାକୁ ଗୋଟେ ଷ୍ଟୋରି ମାନେ ଶୁଣିଲା ଭଳି ଲାଗୁଥିବ, ସେଇଭଳି ଗଳ୍ପ କଥନ ମାଧ୍ୟମରେ ଏବଂ ଆଖ୍ୟାନ ଧର୍ମୀରେ ବର୍ଣ୍ଣନା କରାଯାଉଛି। ଅତି ସାଧାରଣ ଚରିତ୍ର ଏକ ଘଟଣାର ବିନିଯୋଗ ଓ ଯାହାର କିଛି ମଧ୍ୟ ସ୍ୱତନ୍ତ୍ର ନାହିଁ। ଏଠି ବିଶେଷ କରି ଅତି ସାଧାରଣ ଚରିତ୍ରମାନ ଏବଂ ଘଟଣାର ବିନିଯୋଗ ମଧ୍ୟ ଏଠି ଦେଖିବାକୁ ମିଳେ। ଏଠି ଛୋଟ ଛୋଟ କ୍ୟାରେକ୍ଟରମାନଙ୍କୁ ମଧ୍ୟ ଏଠି ଅଣାଯାଇଥାଏ ଏବଂ ବେଳେବେଳେ କିଛି କିଛି ଘଟଣାକୁ ବିନିଯୋଗ ମଧ୍ୟ କରାଯାଇଥାଏ। ହେଲା, ଅସମ୍ଭବ ଅବାସ୍ତବ ଘଟଣାର ପ୍ରୟୋଗ। ଆଉ ବିଶେଷ କରି ଏଠି ଯେଉଁଟା ଅସମ୍ଭବ, ଯେଉଁ ବିଭିନ୍ନ ପ୍ରକାର ଷ୍ଟଣ୍ଟ ଗୁଡ଼ାକ ଯେଉଁ କରାହେଉଛି, ଦେଖନ୍ତୁ ଆପଣମାନେ ଦେଖୁଥିବେ ଫିଲ୍ମ ଗୁଡ଼ାକର ଯେଉଁ କିସିଂ ସିନ୍ ହେଉଛି, ଏଇଟା କହିବାକୁ ପଡ଼ିବ, ଯେଉଁ କିସିଂ ସିନ୍ ହେଉଛନ୍ତି, ଭାବୁଛନ୍ତି ହିରୋ ହିରୋଇନ୍ ଯେଉଁ ଚୁମ୍ବନ ଦେଉଛନ୍ତି, କ'ଣ ବାସ୍ତବରେ ସତ? ହଁ, ହେଉଛି ସତ, ମନା ନୁହଁ, କିନ୍ତୁ ସବୁ ଜାଗାରେ ନୁହଁ। ସେଗୁଡ଼ାକର କ'ଣ କରୁଛନ୍ତି? VFX କରୁଛନ୍ତି। ଆପଣମାନେ ଯେଉଁ ଦେଖୁଛନ୍ତି, ଯେଉଁ ଉଡ଼ୁଛି କାର୍, ହେଲିକପ୍ଟର ଧ୍ୱଂସ କରାଯାଉଛି, କ'ଣ ସତରେ କରାହେଉଛି? ନା ନା, VFX କରାହେଉଛି। ବୁଝିପାରିଲେ ତ? ଏଇଭଳି ତ ଅବାସ୍ତବ ଜିନିଷକୁ ଏଠି ବାସ୍ତବ କରାହେଉଛି ବର୍ତ୍ତମାନ ସମୟରେ। ଆଉ ଶେଷ ହେଲା, ପାଠକ ବା ଦର୍ଶକ ସହ ସମ୍ପୃକ୍ତି ରକ୍ଷା କରିବା କାଳ୍ପନିକ ଘଟଣାକୁ ସ୍ୱୀକୃତି ଦିଆଯାଉଛି। ଆଉ ଏଠି ବିଶେଷ କରି ପାଠକଙ୍କୁ କିଭଳି ଆକୃଷ୍ଟ କରାଇ ପାରିବେ ଏବଂ ଦର୍ଶକକୁ କିଭଳି ରୁଚିକର କରାଇ ପାରିବେ, ସେଥି ନିମନ୍ତେ ଏମାନେ କାଳ୍ପନିକ ଘଟଣାକୁ କ'ଣ କରୁଛନ୍ତି? ଯୋଡ଼ୁଛନ୍ତି। ବୁଝିପାରୁଛନ୍ତି? ଏବେ ଦେଖିବା ଆମେ 1981ରୁ 1990 ମସିହାରେ କେଉଁ କେଉଁ ଯେଉଁ ନାଟକ ଗୁଡ଼ାକ, ଯେଉଁ ନାଟକ ନାଟ୍ୟକାରମାନେ ଥିଲେ, ସେମାନେ ସବୁ କ'ଣ କ'ଣ ଲେଖିଛନ୍ତି 1981ରୁ 1990 ମସିହାରେ। ଦେଖନ୍ତୁ, ପ୍ରଥମେ ଆସିଲେ ନୀଳାଦ୍ରି ଭୂଷଣ ହରିଚନ୍ଦନ। ସେ ଜଣେ ପ୍ରଫେସର ଥିଲେ ଏବଂ ନାଟକ ମଧ୍ୟ ରଚନା କରୁଥିଲେ। ତାଙ୍କର ପ୍ରଥମ ନାଟକ ଥିଲା 1980 ମସିହାରେ, ଯାହାକି ସତ୍ୟ ସଂଶୟ ସାଲବେଗ। ବୁଝିପାରିଲେ? ସତ୍ୟ ସଂଶୟ ସାଲବେଗ। ତାପରେ ତାଙ୍କ ଦ୍ୱାରା ରଚିତ ଅନ୍ୟାନ୍ୟ ନାଟକ ଗୁଡ଼ାକ ହେଲା ମଧ୍ୟପାତ୍ର, ପାହାଡ଼ର ଅନୁରୂପ, ଭୀମଭୋଇଙ୍କ ସନ୍ଧାନରେ, ବତାନ ନିସ୍ତବ୍ଧ ଆଜି, ବୈକୃତ ପୌରୁଷ, ପୁଣ୍ୟଭୂମି ଭାରତ, ଅନ୍ଧଦ୍ୱୀପର ଜଟାୟୁ ଛିନ୍ନ ଡେଣା, କଲମ୍ବସ୍ ଇତ୍ୟାଦି। ତେବେ ପ୍ରଫେସର ଶ୍ରୀଚନ୍ଦନ ବା ନୀଳାଦ୍ରି ଭୂଷଣ ହରିଚନ୍ଦନ, ସେ କ'ଣ କରୁଛନ୍ତି ନା ତାଙ୍କ ନାଟକ ଗୁଡ଼ାକରେ ବିଶେଷ କରି ମିଥ୍ର ପ୍ରୟୋଗ କରିଛନ୍ତି। ମିଥ୍ର ପ୍ରୟୋଗ କରିକି ଏଠି ଗୋଟେ ଛୋଟିଆ ଉଦାହରଣ ଦେଇଛନ୍ତି। ଦେଖନ୍ତୁ, ଏଠି ଜଟାୟୁର ଛିନ୍ନ ଡେଣା ନାଟକରେ ଆଲୋଚନା କରାଯାଇପାରେ। ଯେତେବେଳେ ସତ୍ୟ ଓ ନ୍ୟାୟର ପ୍ରତିଷ୍ଠା ନିମନ୍ତେ ଜନନେତା ଅଜିତଙ୍କର ସଂଗ୍ରାମ କାହାଣୀ ହେଉଛି ଜଟାୟୁର ଛିନ୍ନ ଡେଣା। ଦେଖନ୍ତୁ, ଜଟାୟୁକୁ ଏଠାରେ ଜଟାୟୁ ପକ୍ଷୀ, ଯେଉଁ ରାମାୟଣର ଯେଉଁ ଜଟାୟୁ ପକ୍ଷୀ ଅଛି, ଯେତେବେଳେ ମାତା ସୀତାଙ୍କୁ ନେଇଯାଉଥିବେ, ସେ ସମୟରେ ଜଟାୟୁ କିଭଳି କ'ଣ ରାବଣ ମୁଖରୁ କ'ଣ ସୀତାକୁ ବଞ୍ଚାଇବା ପାଇଁ ଯେଉଁ ଚେଷ୍ଟା କରିଥିବ, ତା ଦ୍ୱାରା ତା'ର ଗୋଟେ ଡେଣାକୁ କଟାଇ ଯାଇଥିବ। ତ ସେଇଭଳି ହେଲା, ସେଇଭଳି ଜଟାୟୁକୁ ଏଠି ଗୋଟେ ମିଥ୍ ଭାବରେ ଗ୍ରହଣ କରିକି ଜଟାୟୁର ଛିନ୍ନ ଡେଣା ହେଲା, ଛିନ୍ନ ଡେଣା ଭାବରେ ଏଠି ଗ୍ରହଣ କରିକି ମିଥ୍ ଭାବରେ ବ୍ୟବହାର କରିକି ଏଠି ରଚନା କରାଯାଉଛି। ସେମିତି ମୁଁ କାଟି କାଟି କହିବି, ଆପଣମାନେ ବି ସେଇଭଳି କାଟି, ଏତିକି ମୁଁ ଯେତିକି କହୁଛି ଆପଣମାନେ ସେତିକି ହିଁ ଲେଖିବେ, ଲଙ୍ଗ କ୍ୱେଶ୍ଚନ୍ ହେଲା। ନେକ୍ସଟ ଆସିଲେ ରତିରଞ୍ଜନ ମିଶ୍ର। ରତିରଞ୍ଜନ ମିଶ୍ର ଦେଖନ୍ତୁ, 1952ରୁ 2005 ମଧ୍ୟରେ ସେ 5 ମଧ୍ୟରେ ବିଭିନ୍ନ ପରୀକ୍ଷାଧର୍ମୀ ନାଟକ ମଧ୍ୟ ରଚନା କରିଛନ୍ତି, ଯାହାକି ତାଙ୍କର ପ୍ରଥମ ନାଟକ ହେଲା ରାତି ଶେଷ, 1972 ମସିହାରେ ପ୍ରଥମ ଥର ପାଇଁ ଅଭିନୀତ ହୋଇଥିଲା। ତାପରେ ତାଙ୍କର ଅନ୍ୟ ଏକ ନାଟକ ଗୁଡ଼ାକ ଯେମିତି ହେଲା ହଂସ ଶିକାରୀ, ଶୀତଳ ହୁଅନା ସୂର୍ଯ୍ୟ, ଅରୁଣ ରକ୍ଷର ପକ୍ଷୀ, ଅତି ଆଚମ୍ବିତ କଥା, ଦେଖ ବର୍ଷା ଆସୁଛି, ଆସ୍ତେ ଆସ୍ତେ ଅମାବାସ୍ୟା, ଦୁଗ୍ଧଜାତ, ସତର୍କ ସଂଘମିତ୍ରା, ମଧୁବାବୁଙ୍କ କାଳିଆ ଘୋଡ଼ା, ସୀତା, ଚାଞ୍ଚଲ୍ୟକର, ପଦ୍ମିନୀ, ପଦ୍ମମାଳା, ପଦ୍ମବଳୀ, ଅବତାର, ମାଛ କାନ୍ଦଣାର ସ୍ୱର, ସାମ୍ନାରେ ସତ୍ୟଭାମା, ସବୁ ସଂହିତା, ରୁଦ୍ଧଦ୍ୱାର, ତତେ ମୁଁ ଝୁରେ ଦିନ ରାତି ଇତ୍ୟାଦି ହେଲା, ଇତ୍ୟାଦି ତାଙ୍କ ଦ୍ୱାରା ରଚିତ ନାଟକ ଗୁଡ଼ାକ। ସେମିତି ଏଇଟା ଆଉ ଆପଣ ଆଉ କିଛି ଲେଖିବେନି, ବାସ୍ ଖାଲି ଏତିକି ଲେଖିବେ, ଚାଲିବେ। ଏଇଠି ଦୁଗ୍ଧର କିଛି ଗୋଟେ ଦୁଗ୍ଧଜାତ ନାଟକର ସେ ଗୋଟେ କିଛି କିଛି କାହାଣୀ ବର୍ଣ୍ଣନା କରୁଛନ୍ତି, ହେଲା। ଆପଣ ଏଇଗୁଡ଼ାକ କିଛି ଲେଖିବେ ନାହିଁ, ବାସ୍ ଖାଲି ଏତିକି ଲେଖିବେ, ଯିବେ। ଲଙ୍ଗ କ୍ୱେଶ୍ଚନ୍ ଯଦି ଆପଣ ଲେଖିବାର ଅଛି। ଆଉ ଜଣେ ଆସିଲେ ନା କିଏ ନା ଡକ୍ଟର ପ୍ରମୋଦ ତ୍ରିପାଠୀ, ହେଲା, 1955ରୁ 2012 ପର୍ଯ୍ୟନ୍ତ। ଦେଖନ୍ତୁ, ସେ ଜଣେ କ'ଣ ଥିଲେ ନା ପ୍ରୟୋଗବାଦୀ ନାଟ୍ୟକାର ଥିଲେ ଏବଂ ସେ ଜଣେ କ'ଣ ଇଂରାଜୀ ଅଧ୍ୟାପକ ମଧ୍ୟ ଥିଲେ। ସେ ଜଣେ ଇଂଲିଶ ଲେକ୍ଚର ମଧ୍ୟ ଥିଲେ, ତା ସହିତ ଜଣେ ପ୍ରୟୋଗବାଦୀର ନାଟ୍ୟକାର ମଧ୍ୟ ଥିଲେ। ଦେଖନ୍ତୁ, ତାଙ୍କ ଦ୍ୱାରା ରଚିତ ନାଟକ ଗୁଡ଼ାକ କ'ଣ କ'ଣ ଦେଖନ୍ତୁ। ଶୁଣ ପରୀକ୍ଷ ଦଣ୍ଡଧାରୀ, ଗୋଟିଏ ବୁଲା କୁକୁରର ଜନ୍ମ ବୃତ୍ତାନ୍ତ, କ୍ୟାନ୍ସର, ରାଜକୀୟ, କଠୋର, ସରି ଜଠର, କୁମାରଗିରି, ଫେରିଯାଅ ରାମଚନ୍ଦ୍ର, ଜନ୍ମ ବୃତ୍ତାନ୍ତ, କ୍ୟାନ୍ସର, ସରି ଫେରିଯାଅ ରାମଚନ୍ଦ୍ର, ସମ୍ବାଳୁଆ, ଅଜ୍ଞାତବାସ, ବେଗମ, ଦ୍ୱିତୀୟ ମୃତ୍ୟୁ, ଗୁରୁକୃତିବାସ, ସ୍ୱୟଂବରମ, ହନୁ ଉପଦ୍ରବ, ସମ୍ବାଦ ଏବଂ ନିଶାନ୍ତ ଇତ୍ୟାଦି ନାଟକ ସେ ରଚନା କରିଛନ୍ତି। ତାପରେ ଆଉ ଜଣେ ଆସିଲେ ଡକ୍ଟର ନାରାୟଣ ସାହୁ। ଦେଖନ୍ତୁ, ଡକ୍ଟର ନାରାୟଣ ସାହୁ ଆସିଲେ, ତାଙ୍କ ଦ୍ୱାରା ରଚିତ ନାଟକ ଗୁଡ଼ାକ କ'ଣ କ'ଣ ଆମେ ଟିକେ ଦେଖିଦେବା। ତାଙ୍କ ଦ୍ୱାରା ରଚିତ ନାଟକ ଗୁଡ଼ାକ ହେଲା ଆଶ୍ରା ଖୋଜି ବୁଲୁଥିବା ଈଶ୍ୱର, ଉପାସନା, ମୂକ, ପୁନଶ୍ଚ ସଂଗ୍ରାମ, ଅଧା ଦେଖା ସ୍ୱପ୍ନ, ପ୍ରାୟଶ୍ଚିତ, ଅପରାହ୍ନର ଅବଶେଷ, ସବାଶେଷ ଲୋକ ପ୍ରଶ୍ନ, 920, ତାପରେ ମହାପୁରୁଷ, କୁମ୍ଭକର୍ଣ୍ଣ, ମାଙ୍କଡ଼ ହାତରେ ଶାଳଗ୍ରାମ, ଅନ୍ଧକାରର ପୃଥିବୀ ଇତ୍ୟାଦି ନାଟକ ସେ ଲେଖିଛନ୍ତି। ବୁଝିପାରିଲେ? ତାପରେ ଆସିଲେ ରଣଜିତ ପଟ୍ଟନାୟକ। ଦେଖନ୍ତୁ, ରଣଜିତ ପଟ୍ଟନାୟକଙ୍କର ସେ ମଧ୍ୟ ବହୁ ଚର୍ଚ୍ଚିତ ନାଟ୍ୟକାର ଥିଲେ। ପରବର୍ତ୍ତୀ ସମୟରେ ଓଡ଼ିଆ ଚଳଚ୍ଚିତ୍ର ଓ ଟେଲିଭିଜନରେ ମଧ୍ୟ ତାଙ୍କ ରଚନାରେ ନିଜ ବ୍ୟସ୍ତ ରଖିଥିଲେ। ତେବେ ରଣଜିତ ପଟ୍ଟନାୟକ ଆପଣମାନେ ବି ଜାଣିଛନ୍ତି, ଶୁଣିଥିବେ ନା, ରଣଜିତ ପଟ୍ଟନାୟକ ଗୋଟେ ଫିଲ୍ମର ଲେଖକ ହେଲା। ତାପରେ ତା ସହିତ ଟେଲିଭିଜନ ଯେଉଁ ବିଭିନ୍ନ ଧାରାବାହିକ ହେଉଛି, ମାନେ ସିରିଏଲ୍, ତାର ମଧ୍ୟ ଗୋଟେ ଲେଖକ ଥିଲେ। ତା ସହିତ ବିଭିନ୍ନ ନାଟକ ମଧ୍ୟ ଲେଖିଥିଲେ। ତା ସହିତ ସେ ଜଣେ ଅଭିନେତା ଏବଂ ଜଣେ ନିର୍ଦ୍ଦେଶନା ମଧ୍ୟ, ନିର୍ଦ୍ଦେଶକ, ଡାଇରେକ୍ଟର ମଧ୍ୟ। ତାଙ୍କ ଦ୍ୱାରା ରଚିତ ନାଟକ ଗୁଡ଼ାକ ହେଲା ଟିଟୋ, ଇଚ୍ଛା ବନାମ ପଦ୍ମନାଭ ଏବଂ ଦଧିଚି, ମନମୋହର ନିଜ ଗୁରୁ, ଗୁଣିଆ ଝାଡ଼ିଦେଲାଲ ଡାହାଣୀ, ଗୋଇଠା ବାବା, ବଧିର ଈଶ୍ୱର, ଗାଁ ହା କୃଷ୍ଣ ଇତ୍ୟାଦି। ବୁଝିପାରିଲେ? ହା କୃଷ୍ଣ ଇତ୍ୟାଦି। ତେବେ ତାଙ୍କର ଯେଉଁ ନାଟକରେ ବିଶେଷ କରି ସାମାଜିକ ସଙ୍କଟ, ରାଜନୈତିକ ଅବକ୍ଷୟ, ଉଶୃଙ୍ଖଳିତ ଯୁବଗୋଷ୍ଠୀ, ବେକାରୀ ସମସ୍ୟା, ଅସହାୟ ଇତ୍ୟାଦି ଅସହାୟର ଚିତ୍ର ବର୍ଣ୍ଣନା ଦେଖିବାକୁ ମିଳେ ତାଙ୍କର ସବୁ ନାଟକ ଗୁଡ଼ାକ ଆମେ ଯେତେବେଳେ ପଢ଼ିବା। ତାପରେ ଆଉ ଜଣେ ଆସିଲେ ଶଙ୍କର ପ୍ରସାଦ ତ୍ରିପାଠୀ। ଦେଖନ୍ତୁ, ଶଙ୍କର ପ୍ରସାଦ ତ୍ରିପାଠୀଙ୍କର ନାଟକ ଗୁଡ଼ାକ ବିଶେଷ କରି ଆମେ କହିପାରିବା ପୁରାଣ, ମିଥ୍, ଲୋକକଥା ଉପରେ କ'ଣ ଦେଖିବାକୁ ମିଳେ। ବିଶେଷ କରି ସେ ପୁରାଣ, ପୌରାଣିକ କାହାଣୀ ଏବଂ ମିଥ୍ ଏବଂ ଲୋକକଥାର ବା ଲୋକ ଉପାଦାନକୁ ନେଇକି ସେ ନାଟକ ଗୁଡ଼ାକ ବର୍ଣ୍ଣନା କରୁଥିଲେ। ତାଙ୍କ ଦ୍ୱାରା ରଚିତ ନାଟକ ଗୁଡ଼ାକ ହେଲା ପୃଥିବୀ ସରସଜ୍ଜା, ସ୍ୱୟଂବରମ, ସାଗର ସଙ୍ଗମ, ଶୁଣିବା ହେଉ, କାହାଣୀ, କାବ୍ୟପୁରୁଷ, ବାଘ ବକ୍ରି ଖେଳ, ରାବଣୟ ଛାୟା, ମୋ ପାଇଁ ପଦେ କବିତା, ନିଜଠୁ ନିଜର ଦୂରତା, ଗାନ୍ଧୀ ଭୂମିକାରେ, ଧର୍ମଯୁଦ୍ଧ, ଗୋପୀ ସାହୁ ଦୋକାନ, ରାବଣ ଛାୟା, ଚନ୍ଦ୍ରଗୁପ୍ତ ଜନ୍ମ ମୃତ୍ୟୁ ସମ୍ବାଦ, ଅନାହୁକ ନର୍କ, ଏହିପରି ବିଭିନ୍ନ ନାଟକ ସେ ରଚନା କରିଥିଲେ। ବୁଝିପାରିଲେ? ତାପରେ ଏବେ ଦେଖିବା 2 ନମ୍ବର। ଏଇଟା ତ ପ୍ରଥମ ଅଧ୍ୟାୟ ଗଲା, ଏବେ ଦେଖିବା ଦ୍ୱିତୀୟ ଅଧ୍ୟାୟ। ଦ୍ୱିତୀୟ ଅଧ୍ୟାୟ କ'ଣ ନା ଯାହାକି 1990ରୁ 2000 ମସିହାରେ, 1990ରୁ 2000 ମସିହାରେ ଏ ସମୟରେ ବିଶେଷ କରି ପ୍ରଶ୍ନ ପଚାରୁଥିଲେ ସମାଜକୁ, ଏଠାରେ ପ୍ରଶ୍ନ ପଚାରୁଥିଲେ। ହଁ, ତ ତାରି କଥାକୁ ନେଇକି ବିଶେଷ କରି ନାଟ୍ୟକାରମାନେ ରଚନା କରୁଥିଲେ। ଦେଖନ୍ତୁ, ପ୍ରଥମେ ଆସିଲେ ଚନ୍ଦ୍ରଶେଖର ନନ୍ଦ।
1990ରୁ 2000 ମସିହାରେ ରଚିତ ହେଉଥିବା ନାଟକ ଗୁଡ଼ାକର ନାଟ୍ୟକାର ଆସିଲେ ପ୍ରଥମେ ଚନ୍ଦ୍ରଶେଖର ନନ୍ଦ। ଦେଖନ୍ତୁ, ତାଙ୍କ ଦ୍ୱାରା ରଚିତ ନାଟକ ଗୁଡ଼ାକ ହେଲା, ବିଶେଷ କରି ସେ ଜଣେ 60 ଦଶକର ଲେଖକ ଚନ୍ଦ୍ରଶେଖର ନନ୍ଦ। 60 ମାନେ 1960 ସମୟର ଲେଖକ, କିନ୍ତୁ ସେ 1990ରୁ 2000 ଭିତରେ ମଧ୍ୟ ସେ ରଚନା କରୁଥିଲେ। ତାଙ୍କ ଦ୍ୱାରା ରଚିତ ନାଟକ ଗୁଡ଼ାକ ହେଲା ଅସଂଲଗ୍ନ, ଅସଂଲଗ୍ନ, ଆନ୍ତଃସଲୀଳା, ଯୁଦ୍ଧବଳି, ଐତିହାସିକ ଏକ ଦୁର୍ଗ ବାରବାଟୀ, ଆମେ ସବୁ ଚନ୍ଦ୍ରସେଣା, କୃଷ୍ଣା, ଅଭିମାନ, କଥା କଥାରେ, ଅପରାଜିତା, ଆହ୍ୱାନ ଇତ୍ୟାଦି। ବୁଝିପାରିଲେ? ଇତ୍ୟାଦି ନାଟକ ସେ ରଚନା କରିକି ବହୁତ କ'ଣ ପରିଚିତ ହୋଇଥିଲେ। ତାପରେ ଶୈଳେନ୍ଦ୍ର ନନ୍ଦ। ଦେଖନ୍ତୁ, ଆଉ ଜଣେ ଆସିଲେ ଶୈଳେନ୍ଦ୍ର ନନ୍ଦ। ଏ ମଧ୍ୟ ଗୋଟେ 60-70 ଦଶକର ଲେଖକ ଥିଲେ। ତାଙ୍କ ଦ୍ୱାରା ରଚିତ ନାଟକ ଗୁଡ଼ାକ ହେଲା ଅନନ୍ତ ଆକାଶର ନୀଳିମା, ଦାରୁ ବ୍ରହ୍ମ, ଶବ୍ଦ ଶବଦ ଶବ୍ଦ, ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ ଗୋଟେ ଚରିତମୂଳ ନାଟକ, ଜାନହାର, କାଲିର ପୃଥିବୀ, କଲ୍ଲୋଳ ଇତ୍ୟାଦି ହେଲା। ତେବେ କିନ୍ତୁ କାଲିର ପୃଥିବୀ ତାଙ୍କର ଗୋଟେ ବୈଜ୍ଞାନିକ ଭିତ୍ତିକ ନାଟକ। ସେମିତି ଆନନ୍ଦ ଚନ୍ଦ୍ର ପହି, ଏ ଜଣେ ବର୍ତ୍ତମାନ ବି ଅଛନ୍ତି ଆନନ୍ଦ ଚନ୍ଦ୍ର ପହି। ଦେଖନ୍ତୁ, ତାଙ୍କର ଯେଉଁ ରଚିତ ନାଟକ ଗୁଡ଼ାକ ହେଲା ରେଖାଚିତ୍ର, ସୂର୍ଯ୍ୟୋଦୟ, ଅଚିହ୍ନା ଅପରାଧ ହେଲା ଇତ୍ୟାଦି ଏକାଙ୍କିକା। ତାପରେ ହଜିଯାଇଥିବା ମଣିଷ, ପ୍ରତୀକ୍ଷାରେ ପରୀକ୍ଷିତ, ଡର, ଅନ୍ୟ ଅରଣ୍ୟ, କାଲି ଆଜି କାଲି ଆଜି କାଲି, ଫୁଲ୍ ଟେନସନ୍, ଆକାଶର ରଙ୍ଗ, ଆକ୍ସିଡେଣ୍ଟ, ଆଇନ ଆନୁଆଲ୍ ଫଙ୍କସନ୍, ମାନେ ଆନୁଆଲ୍ ଫଙ୍କସନ୍, ତାପରେ କୁଣିଆ ଝାମେଲା, ସୂର୍ଯ୍ୟପରାଗ, ସ୍ୱାସ୍ଥ୍ୟ ନିବାସ ଇତ୍ୟାଦି ଇତ୍ୟାଦି ଗୋଟେ ଗୋଟେ ତାଙ୍କର ଗୋଟେ ବେଶ ପରିଚିତ ନାଟକ। ଅନ୍ୟ ଅରଣ୍ୟ ଗୋଟେ ତାଙ୍କର ମରଣାପନ୍ନ ରୋଗୀର ମନସ୍ତତ୍ଵକୁ ନେଇକି ସେ ବର୍ଣ୍ଣନା କରୁଛନ୍ତି। ଅନ୍ୟ ଅରଣ୍ୟ, ଯେତେବେଳେ କି କ୍ୟାନ୍ସରରେ ପୀଡ଼ିତ ହୋଇଯାଇଛି ସେଇ ଗଳ୍ପର ନାୟକ ରାଜେନ୍ଦ୍ର ହେଲା, କ୍ୟାନ୍ସର ଯେତେବେଳେ ପୀଡ଼ିତ ହୋଇଯାଇଛି, ପୀଡ଼ିତ ହେବା ପରେ ତାର ଯେଉଁ ମନସ୍ତତ୍ଵ, ସେ ଯେତେବେଳେ କ୍ୟାନ୍ସର ରୋଗରେ କ'ଣ ଏପଟ ସେପଟ ଛଟପଟ ହେଉଛି, ତାର ଯେଉଁ ଚିନ୍ତାଧାରା, ସେ ସମୟରେ ସେ କ'ଣ ଭାବୁଛି, ତାକୁ ନେଇକି ଏ ଅନ୍ୟ ଅରଣ୍ୟ ରଚନା ଏଭଳି। ତାପରେ ଦିଲେଶ୍ୱର ମହାରଣା। ଦିଲେଶ୍ୱର ମହାରଣା ସେ ଜଣେ ଅଭିନେତା ଏବଂ ଆଉ ଗୋଟେ ନିର୍ଦ୍ଦେଶକ ମଧ୍ୟ ସେ ଥିଲେ। ତେବେ ସେ ବିଶେଷ କରି କ'ଣ କରୁଥିଲେ ନା ସମାଜର ଦୋଷ ତ୍ରୁଟି, ମଣିଷର ସମ୍ପର୍କରେ ବିଭିନ୍ନ ଦିଗ, ଜୀବନର ସଫଳତା, ବିଫଳତା ଇତିହାସ ଇତ୍ୟାଦିକୁ ତାଙ୍କ ନାଟକ ଗୁଡ଼ାକରେ ସେ ଦର୍ଶାଉଥିଲେ। ତେବେ ତାଙ୍କ ଦ୍ୱାରା ରଚିତ ନାଟକ ଗୁଡ଼ାକ ଯେମିତିକି ହେଲା ନୂତନ ପ୍ରଭାତ, ସୁଅ, ସେଦିନ ଆସୁଛି, ଉତ୍ତର ପୁରୁଷ, ଶ୍ରୀହଦ ବନ୍ଧୁ, ଆସନ ପ୍ରଳୟ, ଭଡ଼ାଘର, କୁମାର କୁଳଚନ୍ଦ୍ରମା, ବୁମେରାଂ, ସୂର୍ଯ୍ୟପରାଗ, ବାଉଁଶ ଠେଙ୍ଗାରେ ସ୍ୱାଧୀନତା, ବାର୍ତ୍ତା, ନ୍ୟାୟ, ସିଦ୍ଧାନ୍ତ, ଦ୍ୱିତୀୟ ଈଶ୍ୱର, ଭଲ ପାଇବାର ରଙ୍ଗ, ତଥାପି ଅନ୍ଧାର, ଆପଣା ସାକ୍ଷୀ ରହିଲେ ଜୁହାର, ରାଜାଘର ଖେଳ, ଭୋଳାନାଥ ଦାସେ ହାଜିର ହୋ ଇତ୍ୟାଦି। ବୁଝିପାରିଲେ? ଇତ୍ୟାଦି ନାଟକ। ସେଇଭଳି ଆଉ ଜଣେ ଆସିଲେ ଉପେନ୍ଦ୍ର ପ୍ରସାଦ ନାୟକ। ଦେଖନ୍ତୁ, ଉପେନ୍ଦ୍ର ପ୍ରସାଦ ନାୟକ କ'ଣ କ'ଣ ନାଟକ ଗୁଡ଼ାକ ରଚନା କରିଥିଲେ ନା ସେ ରଚନା କରୁଥିଲେ ବିଶେଷ କରି ପୌରାଣିକ ଓ ସାମାଜିକ ନାଟକକୁ ନେଇକି ସେ ବର୍ଣ୍ଣନା କରୁଥିଲେ। ତାଙ୍କ ଦ୍ୱାରା ରଚିତ ନାଟକ ଗୁଡ଼ାକ ହେଲା ନିଶବ୍ଦ ଝଡ଼ର ଲିପି, ସୁନା ଶିକୁଳି, ଅନ୍ଧ ଆଭିଜାତ୍ୟ, ଅନୁତପ୍ତ ସକାଳ, ଅଶାନ୍ତ ଉପତ୍ୟକା। ହଁ, ପୌରାଣିକ ନାଟକ ଗୁଡ଼ାକ ତାଙ୍କର ଥିଲା ହାରାବତୀ ହରିଣ, ମହିରାବଣ ବଦ୍ଧ, ସ୍ୱପ୍ନ ବଳୟ, ସୀତା ବନବାସ ଇତ୍ୟାଦି ଇତ୍ୟାଦି ତାଙ୍କ ଦ୍ୱାରା ରଚିତ ନାଟକ। ସେମିତି ମିହିର କୁମାର ମେହେରଙ୍କର ଦ୍ୱାରା ରଚିତ ନାଟକ ଗୁଡ଼ାକ ଦେଖନ୍ତୁ। ସେ ବିଶେଷ କରି ସମାଜକୁ ସଚେତନତା କରାଇବା ଦିଗରେ ତାଙ୍କ ନାଟକ ଗୁଡ଼ାକ ରଚନା କରୁଥିଲେ। ତାଙ୍କ ନାଟକ ମଧ୍ୟରୁ ହେଲା ଆହତ ପ୍ରଜାପତି ଏବଂ ଜିତେନ୍ଦ୍ରୟ, ଅଜାତ ଶତ୍ରୁ, ସତୀ, ମୁହୂର୍ତ୍ତ, ଏ କିନ୍ତୁ ସେ ନାଟକ ନୁହେଁ, ହଁ, ଶକୁନ୍ତଳା ଇତ୍ୟାଦି ନାଟକ ସେ ରଚନା କରୁଥିଲେ। ବୁଝିପାରୁଛନ୍ତି? ତାପରେ ଆସିଲେ ପ୍ରଦୀପ ଭୌମିକ। ପ୍ରଦୀପ ଭୌମିକ ଦେଖନ୍ତୁ, ପ୍ରଦୀପ ଭୌମିକ ମଧ୍ୟ ଉଭୟ ବଙ୍ଗଳା ଓ ଓଡ଼ିଆରେ ନାଟକ ରଚନା କରୁଥିଲେ। ପ୍ରଦୀପ ଭୌମିକ ବିଶେଷ କରି ବଙ୍ଗଳା ଏବଂ ଓଡ଼ିଆରେ ନାଟକ ରଚନା କରୁଥିଲେ। ତାଙ୍କ ଦ୍ୱାରା ରଚିତ ନାଟକ ଗୁଡ଼ାକ ହେଲା ଔରଙ୍ଗଜେବ, ଲକ୍ଷ୍ମଣ ରେଖା, ତୁଳସୀ ଗଛ, ଛତା ଏବଂ କିଏ, ଘୋଡ଼ାମୁହାଁଙ୍କ ଉଦ୍ଦେଶ୍ୟରେ, କହିଲେ ଲାଜ, ମାନିଆ 95, ମୃଗାବିଡ଼ିନ, ହଁ, ଜହ୍ନର ଭୂତ, ମରିତେ ଚାଇନା ମରା ମୋରା ହେଲା ଇତ୍ୟାଦି ସେ ଆଭିଜାତ୍ୟ ପରମ୍ପରାକୁ ନେଇକି ବର୍ଣ୍ଣନା କରୁଥିଲେ ଉଭୟ ଭାଷାରେ। ଯାହାକି ଆମେ ବର୍ତ୍ତମାନ ସମୟରେ ତ ବିଭିନ୍ନ ଭାଷାରେ ଯଦି ରଚିତ ହେଲା, ପାନ୍ ଇଣ୍ଡିଆ ବୋଲି ଆମେ କହୁଛେ। ସେମିତି ହେମେନ୍ଦ୍ର ମହାପାତ୍ର ହେଲା। ହେମେନ୍ଦ୍ର ମହାପାତ୍ର ଦେଖନ୍ତୁ, ସେଇଟା ଆମେ ପାନ୍ ଇଣ୍ଡିଆ ନ କହିକି ବାଇଲିଙ୍ଗୁଆଲ ବୋଲି ଆମେ କହିପାରିବା, ଦୁଇଟାକୁ ବାଇଲିଙ୍ଗୁଆଲ ବୋଲି କହିପାରିବା। ତାପରେ ଦେଖନ୍ତୁ, ହେମେନ୍ଦ୍ର ମହାପାତ୍ର ଆସିଲେ। ସେ ମଧ୍ୟ ଜଣେ 80 ପରବର୍ତ୍ତୀ ସମୟର ଲେଖକ ଥିଲେ। ତାଙ୍କ ଦ୍ୱାରା ରଚିତ ନାଟକ ଗୁଡ଼ାକ ହେଲା ଜଡ଼ିମହୁରୀ, ଅନ୍ଧ ଆଖିର ବନ୍ଧନ, ହଁ, ତାପରେ ଅଥଚ ଅଥର୍ବ, ଯୁଗଚରିତ ବୃତ୍ତାନ୍ତ, ଆଶା, www.vivek.com, ମୋ ହାଟ ବାହୁଡ଼ା ଇତ୍ୟାଦି ରଚନା କରିଥିଲେ। ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ମଧ୍ୟ ଆସିଥିଲେ। ଦେଖନ୍ତୁ, ପୂର୍ଣ୍ଣଚନ୍ଦ୍ର ମଲ୍ଲିକଙ୍କ ରଚିତ ନାଟକ ଗୁଡ଼ାକ ହେଉଛି, ବିଶେଷ କରି ସେ ଲୋକକଥାକୁ ନେଇ ଏବଂ ଇତିହାସ ଏବଂ କିମ୍ବଦନ୍ତୀକୁ ନେଇକି ସେ କ'ଣ କରିଛନ୍ତି ନା ରଚନା କରିଛନ୍ତି ନାଟକ ଗୁଡ଼ାକ। ଲୋକକଥା ଏବଂ ଇତିହାସ ଏବଂ କିମ୍ବଦନ୍ତୀକି ନେଇକି ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ନାଟକ ଗୁଡ଼ାକ ରଚନା କରୁଛନ୍ତି, ଯେମିତି ଅଜାତ ଶତ୍ରୁ, ବିଷର୍ଣ୍ଣ ବିତିଶେକ, ଅକ୍ଟୋପସ୍, ପିଙ୍ଗଳା ସହିତ ଗୋଟିଏ ରାତି, ବାଘ୍ୟ ଏବଂ କଙ୍କଣ, ବ୍ୟାଘ୍ୟ ଏବଂ କଙ୍କଣ, ଲଭି ପଥିକମାନଙ୍କର କାହାଣୀ, ନିଶିତ ସୂର୍ଯ୍ୟ, ଇନସାନ, ଆଜିର ତାମସା ହେଲା, ବିଷର୍ଣ୍ଣ ବିତଶକ ଇତ୍ୟାଦି। ସେମିତି ଆଉ ଜଣେ ଆସିଲେ ଡକ୍ଟର ସଂଘମିତ୍ରା ମିଶ୍ର, ହେଲା ଗୋଟେ ନାରୀ କବି। ତାଙ୍କ ଦ୍ୱାରା ରଚିତ ନାଟକ ଗୁଡ଼ାକ ବିଶେଷ କରି ନାରୀମାନଙ୍କର ମନସ୍ତାତ୍ତ୍ୱିକ ଚିନ୍ତାଧାରାକୁ ନେଇକି ସେ ରଚନା କରୁଥିଲେ। ତାଙ୍କ ନାଟକ ହେଲା ବସୁଧାରା ପ୍ରତିବାଦ, ହଁ, ବସୁଧା ହେଲା ଇତ୍ୟାଦି ନାଟକ ରଚନା କରିଥିଲେ। ତାପରେ ଅନ୍ତିମ ପ୍ରହାର ଓ ଅନ୍ୟାନ୍ୟ ନାଟକ ମଧ୍ୟ ସେ 10ଟି କ୍ଷୁଦ୍ର ଗଳ୍ପ ମଧ୍ୟ, କ୍ଷୁଦ୍ର ନାଟକ, ଗଳ୍ପ ନୁହଁ ତ କ୍ଷୁଦ୍ର ନାଟକ ରଚନା କରିଥିଲେ। ତାପରେ ଆସିଲେ ହୃଷିକେଶ ପଣ୍ଡା। ହୃଷିକେଶ ପଣ୍ଡାଙ୍କର ଦେଖନ୍ତୁ ରଚିତ ଶବ୍ଦାନ୍ତର, ବ୍ରହ୍ମରାକ୍ଷସ, ଭାସ୍କୋଡାଗାମା 1799, ନାଟକର ନାଁ ହେଉଛି 1799 ଇତ୍ୟାଦି ରଚନା କରିଥିଲେ। ସେମିତି ସରୋଜ ମିଶ୍ର, ସରୋଜ ମିଶ୍ରଙ୍କର ତାଙ୍କର ତିନୋଟି ସଂକଳନ, ଯେମିତିକି ତିନୋଟି ନାଟକ, ପଞ୍ଚ ନାଟକ, ଆହତ ଆଲୋକ, ନିର୍ବାଚନ ବେତାର ନାଟକ, ମୋକ୍ଷ, ଅବ୍ୟକ୍ତ ପ୍ରତୀକ୍ଷା, ପରାଜିତ କାଳିଦାସ, ମୋକ୍ଷ ଇତ୍ୟାଦି ସେ ରଚନା କରିଥିଲେ। ତାପରେ ଆସିଲେ ଆଉ ଜଣେ ଗୋଲକ ରଞ୍ଜନ ତ୍ରିପାଠୀ। ଗୋଲକ ରଞ୍ଜନ ତ୍ରିପାଠୀଙ୍କର ବିଶେଷ କରି ନାଟକ ଗୁଡ଼ାକ ହେଉଛି ବଞ୍ଚିବା ଜୀବନ, ମରୁଭୂମିର ଘୋଡ଼ା, ଦର୍ଶକ ଉପାଖ୍ୟାନ, କିସ୍ ପୁଣି ଦେଖ ନ ଯାଉ ଚାନ୍ଦା ହେଲା ଇତ୍ୟାଦି ରଚନା କରିଥିଲେ। ତାପରେ ଆସିଲେ କିଶୋର ଚନ୍ଦ୍ର ସାହୁ। ତାଙ୍କ ଦ୍ୱାରା ରଚିତ ନାଟକ ଗୁଡ଼ାକ ହେଲା ସୂର୍ଯ୍ୟାସ୍ତ ପରେ, ମୁଁ ଶତାବ୍ଦୀ କହୁଛି, ମହାରାଣ ମିଛ କହୁନି, ପ୍ଲାଟଫର୍ମ, ଷ୍ଟାଚ୍ୟୁ, ନୀଳାମ୍ବରର ନିଶି, ଭୂମି, ଶେଷ କେଉଁଠି, ଅବିଶ୍ୱାସୀ ମଣିଷ। ତେବେ ମୁଁ ଏଠି ଗୋଟିଏ କଥା ଆପଣମାନଙ୍କୁ କହୁଛି, ମୁଁ ଯେତେକ ଲେଖକମାନଙ୍କର କହୁଛି, ଆପଣମାନେ ଏତେ ଲେଖକ ନ ଲେଖିକି ଆପଣ 5 7ଟା ଲେଖିବେ। ମାନେ କ'ଣ, ଯେଉଁ ତିନୋଟି ପର୍ଯ୍ୟାୟ, ପ୍ରଥମ ପର୍ଯ୍ୟାୟରେ ଗୋଟେ 4 5 ଜଣଙ୍କର, ଦ୍ୱିତୀୟ ପର୍ଯ୍ୟାୟରେ ଗୋଟେ 3 4 ଜଣଙ୍କର, ତୃତୀୟ ପର୍ଯ୍ୟାୟରେ ଗୋଟେ 3 4 ଜଣ, ସର୍ବମୋଟ ଏମିତି ଲେଖିଲେ ବି ଆପଣମାନଙ୍କର ବହୁତ ହେଇଯିବ, ବୁଝିପାରିଲେ? ତାପରେ ଆସିଲେ ଭାସ୍କର ଚନ୍ଦ୍ର ମହାପାତ୍ର। ତାଙ୍କ ଦ୍ୱାରା ରଚିତ ନାଟକ ଗୁଡ଼ାକ କ'ଣ କ'ଣ ଦେଖନ୍ତୁ: ଅଭିଯାନ, ପକ୍ଷୀ, ପାଲି ଓ ସମ୍ପର୍କ, ମୃଗତୃଷ୍ଣା, ଅଥର୍ବ, ଅନ୍ଧାରରୁ ଆଲୋକ ଆଡ଼କୁ, ଚଷମା, ଘାସ ଫୁଲ, ବ୍ୟବଧାନ, ମଶାଣି ତୁଳସୀ, ବାକ୍ସ ଇତ୍ୟାଦି। ସେମିତି ପ୍ରଦୀପ କୁମାର ରଥଙ୍କର ରଚିତ ଆଧୁନିକ ନାଟକ, ବର୍ତ୍ତମାନ ବଦଳୁଥିବା ସମାଜ ଓ ସଂସ୍କୃତିକୁ ନେଇକି ରଚନା କରିଥିବା ନାଟକ ଗୁଡ଼ାକ ହେଲା ଅବସନ୍ନ ଜାହ୍ନବୀ, ଗୋବିନ୍ଦମ ଭଜ ମୂଢ଼ମାନେ, ତମସୋମା ଜ୍ୟୋତିର୍ଗମୟ, ତଥାପି ଉତ୍କଳୀୟ, ଗ୍ରସ୍ତ ଉପତ୍ୟକା, ମହାତ୍ମା ବନାମ ଗାନ୍ଧୀ, ଭିନ୍ନ ଏକ ବୁଦ୍ଧ ସମ୍ପର୍କରେ ଇତ୍ୟାଦି ନାଟକ ରଚନା କଲେ। ସେମିତି ସତୀଶ ତ୍ରିପାଠୀ ଆସିଥିଲେ। ସତୀଶ ତ୍ରିପାଠୀଙ୍କର ଅବୁଝା ରାଜା ଓ ଅନ୍ୟାନ୍ୟ ଏକାଙ୍କିକା, ଅଥବା ବିବର୍ତ୍ତନ, ସୁଜନେ ଶୁଣ କଥାସାର, ସମ୍ପ୍ରତି ଈଶ୍ୱର, ନୂଆ ବିପ୍ଳବର ନକ୍ସା, ପୁନଶ୍ଚ ଅବଲୋକରା, ମ୍ଳାନ ମଲ୍ଲିକା, ଭୋଜିଆ ଇତ୍ୟାଦି। ସେମିତି ଗଣେଶ୍ୱର ମିଶ୍ର ଆସିଥିଲେ। ଗଣେଶ୍ୱର ମିଶ୍ରଙ୍କର ନାଟକ ଗୁଡ଼ାକ ହେଲା ତିନୋଟି ପଦଧ୍ୱନି, ଆଲବମର କେତୋଟି ମୁହଁ, ଆଖି ନାହିଁ କାନ ନାହିଁ, ସ୍ୱପ୍ନାଦାହ, ବହୁ ବଚନର ଚହଳ, ଖେଳଘର ଇତ୍ୟାଦି ରଚନା କରିଥିଲେ। ଇଏ ତ ଗଲା 1990ରୁ 2000। ବର୍ତ୍ତମାନ ଦେଖିବା 2000ରୁ 2018 ବା 17 ବା ସମକାଳ। ବିଶେଷ କରି ଏହି ସମୟରେ ବହୁ ପ୍ରକାରର ସମସ୍ୟା, ବୁଝିପାରିଲେ, ବହୁ ପ୍ରକାର ସମସ୍ୟାକୁ ନେଇକି ଏଠି ରଚିତ ଅନେକ ନୂତନ ଗ୍ରୁପ୍ ବା ଥିଏଟର ମଧ୍ୟ ସୃଷ୍ଟି ହେଇଛି। ଥିଏଟର ହେବା ପରେ ପରବର୍ତ୍ତୀ ସମୟରେ ସରକାର ସ୍ତରରେ ଆର୍ଥିକ ସହାୟତା। ଦେଖନ୍ତୁ, ବର୍ତ୍ତମାନ ସମୟରେ ବିଭିନ୍ନ ଥିଏଟର, ନାଟକ, ଯେଉଁ ଯାତ୍ରା ଗୁଡ଼ାକ ହେଉଛି, ସରକାରଙ୍କ ଦ୍ୱାରା ବିଭିନ୍ନ ପ୍ରୋତ୍ସାହନ ଏବଂ କ'ଣ ଆର୍ଥିକ ରାଶି ପ୍ରଦାନ କରାଯାଉଛି, ସହାୟତା କରାଯାଉଛି, ଯାହାଫଳରେ ସେମାନଙ୍କର ନାଟକ ମଞ୍ଚସ୍ଥ କରିବା ପାଇଁ ହଉ ସୁବିଧା ହେଉଛି କିମ୍ବା ଅଭିନୟ କରିବା ପାଇଁ ସୁବିଧା ହେଉଛି, ଯାହା ବି କିଛି ହେଉଛି। ତେଣୁକରି ଏମାନେ କ'ଣ କରୁଛନ୍ତି, ମାନେ ଉଚ୍ଚକୋଟୀର ଅଭିନୟ କରୁଥିବା ଅଭିନେତାମାନଙ୍କୁ ନିଅନ୍ତି। ତା ସହିତ ଲେଖକମାନେ ମଧ୍ୟ ଉଚ୍ଚକୋଟୀର ଭାବରେ ରଚନା କରିବା ପାଇଁ ଆଗ୍ରହ କରୁଥାନ୍ତି, ବୁଝିପାରିଲେ? ତେଣୁକରି ଏଇସବୁର ନାଟକ ଗୁଡ଼ାକ ବିଶେଷ କରି ଆମେ କହିପାରିବା ବେଶ ପ୍ରଶଂସକ ବର୍ତ୍ତମାନ ସମୟର। ତ ସେମାନଙ୍କ ମଧ୍ୟରେ ସୀମାଞ୍ଚଳ ନାହକ ଥିଲେ ଜଣେ ଗୋଟେ ସାଂସ୍କୃତିକ ସଂଗଠକର, ଜଣେ ଦକ୍ଷିଣ ଓଡ଼ିଶାର ଜଣେ ସାଂସ୍କୃତିକ ସଂଗଠକ ଏବଂ ସେ ଜଣେ ନାଟକ ପତ୍ରିକାର ସମ୍ପାଦକ ମଧ୍ୟ ଥିଲେ ଏବଂ ଓଷକୋଠି ସମ୍ପର୍କରେ ମଧ୍ୟ ସିଏ କ'ଣ କରୁଥିଲେ, ଗବେଷଣା କରୁଥିଲେ। ଓଷକୋଠି ହେଉଛି ନିମ୍ନ ବର୍ଗର ଏକ ପ୍ରାଚୀନ ତାନ୍ତ୍ରିକ ପରମ୍ପରା, ଯେଉଁଟାକି ଆମେ କହିପାରିବା ଯେଉଁ ଓଷକଠି, ମାନେ ଏଇ ଯେଉଁ ଗୁଣିଆ କଥା ତାର ହେଲା ସୀମାଞ୍ଚଳ ନାହକ ଜଣେ ଥିଲେ। କ'ଣ ଗୋଟେ ସେମାନଙ୍କର ପରମ୍ପରାର ଗୋଟେ କ'ଣ ତାନ୍ତ୍ରିକ ହେଲା, ତାର ରିସର୍ଚ୍ଚର ଥିଲେ, ସମ୍ପାଦକ ଥିଲେ, ହେଲା, ଗବେଷଣା ମଧ୍ୟ କରିଥିଲେ। ନାଟକ ଶ୍ରୀ ନାହକ ଗଳ୍ପ, ଶିଶୁ ସାହିତ୍ୟ ଇତ୍ୟାଦି ରଚନା କରୁଥିଲେ। ତାଙ୍କର ପ୍ରଥମ ନାଟକ ହେଉଛି ପ୍ରତିଶୋଧ, ହେଲା। ତାପରେ ବାରାଙ୍ଗନା, ଉଆଁସି ଜହ୍ନ, ଫାଙ୍କା ଆବାଜ, ନାଟକ ନୁହେଁ ସତ କଥା, ଫିଟିଛି ଅନ୍ଧାର ଆଖି, ତୁମ ଆମ, ଏଇ ଯେ ସୂର୍ଯ୍ୟ ଉଇଁଲାଣି, ପାଇଖାନାଟେ ଥାଉ ଇତ୍ୟାଦି ରଚନା କରୁଛନ୍ତି, ହେଲା। ସେ ଜଣେ ଦକ୍ଷିଣ ଓଡ଼ିଶାର। ଅଶୋକ ବହିଦାର। ଅଶୋକ ବହିଦାର ହେଉଛନ୍ତି ପଦ୍ମପୁର ନିବାସୀ ନାଟ୍ୟକାର। ଅଶୋକ ବହିଦାର ତାଙ୍କର ଅନେକ ନାଟକରୁ ବାହାରୁ ପ୍ରଦର୍ଶିତ କରାଇଥାନ୍ତି। ବିଶେଷ କରି ତାଙ୍କ ଯେଉଁ ନାଟକ ପଦ୍ମପୁର, ବିଶେଷ କରି ପିଲାମାନେ, ମୁଁ ଏଇ ଆଜି ରିଭିଲ୍ କରୁଛି, ଆମ ଗାଁ ମଧ୍ୟ ପଦ୍ମପୁର, କିନ୍ତୁ ସେଇ ଯେଉଁ ପଦ୍ମପୁର, ଏଇ ପଦ୍ମପୁର ଅଲଗା, ବୁଝିଲେ ତ? ସେ ସେଇଠି ସେ ତାଙ୍କ ଗାଁ, ସେ ତାଙ୍କ ଯେଉଁ ନାଟକ ଗୁଡ଼ାକ ବାହାର ଦେଶକୁ ମଧ୍ୟ ପ୍ରଦର୍ଶିତ ହେବାକୁ ଯାଉଛି, ମାନେ ଉଚ୍ଚକୋଟୀର ଲେଖୁଛନ୍ତି। ସେଥିମଧ୍ୟରୁ ଭୋ, ଘା, ରଥ, ଲୁହର ରଙ୍ଗ, ନମସ୍କାର ସାର୍, ଠିକ୍ 10 ବଜେ ଇତ୍ୟାଦି ନାଟକ ସେ ରଚନା କରିଛନ୍ତି। ସେମିତି କୁଳମଣି ନାୟକ। କୁଳମଣି ନାୟକ ମଧ୍ୟ ଗୋଟେ ବାସ୍ତବବାଦ ଓ ପ୍ରତୀକକୁ ନେଇକି ବିଭିନ୍ନ ନାଟକ ରଚନା କରୁଛନ୍ତି। ସେଥିମଧ୍ୟରୁ ଏ ନାଟକ ହେବ ନାହିଁ, ସୂର୍ଯ୍ୟୋଦୟକୁ ଅପେକ୍ଷା, ଶତାବ୍ଦୀର ରତ୍ନାକର, ସୂର୍ଯ୍ୟାଲକ୍ଷ ଲକ୍ଷର ପକ୍ଷୀ, ତଥାପି ବାଲ୍ମୀକି, ଦକ୍ଷିଣା, ହଜିଲା ସ୍ମୃତି, ହେ ପ୍ରଭୁ, ଲଢ଼େଇ ଇତ୍ୟାଦି। ସେମିତି ସୀମନ୍ତ ମହାନ୍ତି। ସୀମନ୍ତ ମହାନ୍ତିଙ୍କର ଦେଖନ୍ତୁ, ସେ ଜଣେ ନାଟ୍ୟକାର ଏବଂ ତାଙ୍କର ଦ୍ୱାରା ରଚିତ ନାଟକ ଗୁଡ଼ାକ ହେଉଛି ପ୍ରତ୍ୟାବର୍ତ୍ତନ, ଶାସକ, ସୃଷ୍ଟିରୁ ବିଲୟ ପର୍ଯ୍ୟନ୍ତ, ବିଶ୍ୱମ୍ବର ଚୌଧୁରୀ, ସ୍ୱପ୍ନଦାହ, ଈଷତ୍ ସନ୍ଦେହ, ଅନ୍ଧପ୍ରବାହ, ନିଶବ୍ଦ ଆନ୍ଦୋଳନ, ଗଙ୍ଗା ସ୍ନାନ, ଅନୁସନ୍ଧାନ ଇତ୍ୟାଦି। ସେମିତି ସୁବୋଧ ପଟ୍ଟନାୟକଙ୍କର ଦ୍ୱାରା ରଚିତ ନାଟକ ଗୁଡ଼ାକ ମଧ୍ୟ ଦେଖିବାକୁ, ବିଶେଷ କରି ସଙ୍ଗୀତ ମହାବିଦ୍ୟାଳୟରୁ ନାଟକରେ ସ୍ନାତକ ପରିସମାପ୍ତି ପରେ ଅଲିଉଡ଼ରେ ସହକାରୀ ନିର୍ଦ୍ଦେଶକ ଭାବେ ପାଦ ଦେଇ ତାଙ୍କୁ ମୋହ ବାନ୍ଧି ପାରିନଥିଲା, ବରଂ ସେଠୁ ବାହାରି ଆସି ମଞ୍ଚ ଦୁନିଆରେ ପୁଣି ଫେରିଥିଲେ। ତେବେ ସୁବୋଧ ପଟ୍ଟନାୟକ ହେଉଛନ୍ତି ଗୋଟେ କ'ଣ କୋ ଡାଇରେକ୍ଟର ବା ସହ ନିର୍ଦ୍ଦେଶକ, କିନ୍ତୁ ଓଡ଼ିଆ ସିନେମାରେ ସେ ବହୁତ ସାରା କାମ କଲେ ମଧ୍ୟ ତାଙ୍କୁ ଏଠି ସାଟିସ୍ଫାଏଡ଼ ନ କରିବାରୁ ସେ ପୁନର୍ବାର ନାଟକ ଜଗତକୁ ଫେରି ଯାଇଥିଲେ। ଯେତେବେଳେ ଫେରି ଯାଇଥିଲେ, ତାଙ୍କର ନାଟକ ଗୁଡ଼ାକ ଯେତେବେଳେ ହେଇଥିଲା, ତାଙ୍କର ନାଟକ ଗୁଡ଼ାକ ହେଉଛି ନାଟ୍ୟଗ୍ରାମ, ଭୂତ, କାଠ, ବଣ ମଣିଷ, ଗୀତ, ଆବୁ, ବିପ୍ଳବୀ ବିହଙ୍ଗ ଇତ୍ୟାଦି। ସେଭଳି ଡକ୍ଟର ସଞ୍ଜୟ ହାତୀ। ଡକ୍ଟର ସଞ୍ଜୟ ହାତୀ ବର୍ତ୍ତମାନ ପର୍ଯ୍ୟନ୍ତ 35 ହେଲା, 35ରୁ ଉର୍ଦ୍ଧ୍ୱ ନାଟକ ରଚନା କରିଛନ୍ତି ଏବଂ ସେ ଜଣେ ଅଧ୍ୟାପକ ମଧ୍ୟ, ବୁଝିପାରିଲେ? ତାଙ୍କ ଦ୍ୱାରା ରଚିତ ନାଟକ ଗୁଡ଼ା ହେଲା ପ୍ରତ୍ୟାଗ୍ରହ, ବ୍ରେନ୍ଗ୍ରେନ୍.କମ୍, ମଡ଼ ଉପରେ ରାଜନୀତି, ମଞ୍ଚମାୟା, ପୁନଶ୍ଚ ମୁକ୍ତି, ଶତାବ୍ଦୀର ଆତ୍ମକଥା, ମାୟା ସୁରଭି, ମୃତ ସଞ୍ଜୟର ଇସ୍ତାହାର, ପଞ୍ଚମାୟା, ପରିଣତି ଇତ୍ୟାଦି ନାଟକ ସେ ରଚନା କରୁଛନ୍ତି। ସେମିତି ଆଉ ଜଣେ ଆସିଲେ କିଏ? ସତ୍ୟରଞ୍ଜନ ବେହେରା। ସତ୍ୟରଞ୍ଜନ ବେହେରା ମଧ୍ୟ ବେଶ ପରିଚିତ ନାଟ୍ୟକାର ଏବଂ ଅଭିନେତା। ତାଙ୍କ ଦ୍ୱାରା ରଚିତ ନାଟକ ଗୁଡ଼ାକ ହେଲା କ୍ଲିବ, ହଜିଲା ଫଗୁଣ, ସତୀ, ମୁଇଁ କର୍ଣ୍ଣ କହୁଛେ, ପଶୁ, ହରିତ ଅରଣ୍ୟ ଉପତ୍ୟକା, ଫିକା ଆକାଶ ଲାଲ ସୂର୍ଯ୍ୟ ଇତ୍ୟାଦି। ସେମିତି ଆଶିଷ ସୋନାର। ଆଶିଷ ସୋନାର ଦେଖନ୍ତୁ, ଆଶିଷ ସୋନାରଙ୍କ ଦ୍ୱାରା ରଚିତ ନାଟକ ବିଶେଷ କରି 2000 ମସିହାରେ ଦେଖିବାକୁ ମିଳୁଥିଲା। ତାଙ୍କ ଦ୍ୱାରା ରଚିତ ନାଟକ ଗୁଡ଼ାକ ହେଲା ମୁକ୍ତି, ସାପ ସିଢ଼ି, ସକାଳର ଖରା, ସୀମନ୍ତ କାନ୍ଥି, ପାଲଟା ବାଘ, କର୍ପୂର, ସାର ଏବଂ କଥାନ୍ତର। ହେଲା, ସେ ଜଣେ ନାଟ୍ୟକାର ଥିଲେ ଏବଂ ମଞ୍ଚରେ ମଧ୍ୟ ଅଭିନୟ କରୁଥିଲେ। ତାପରେ ନିବେଦିତା ଜେନା। ନିବେଦିତା ଜେନା ହେଉଛନ୍ତି ଜଣେ ପ୍ରଖ୍ୟାତକାରୀ ନାଟ୍ୟକାର ଏବଂ ତା ସହିତ ଜଣେ ଅଭିନେତ୍ରୀ, ନୃତ୍ୟଶିଳ୍ପୀ ଏବଂ ନିର୍ଦ୍ଦେଶିକା। ସେ ଜଣେ ଡାଇରେକ୍ଟର, ଗୋଟେ ଆକ୍ଟର, ତା ସହିତ ଗୋଟେ ଡ୍ୟାନ୍ସର ହେଲା। ସେ 90 ଦଶକରୁ ଏହା ନାଟ୍ୟ ଜୀବନ ଆରମ୍ଭ କରିଥିଲେ, ଅର୍ଥାତ୍ 1990 ମସିହାରୁ ସେ ତାଙ୍କ ନାଟ୍ୟ ଜୀବନ ଆରମ୍ଭ କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସେ ବହୁତ ସାରା ନାଟକ ରଚନା କରୁଛନ୍ତି। ତାଙ୍କ ଦ୍ୱାରା ରଚିତ ନାଟକ ଗୁଡ଼ିକ ରହିଛି ପୁଣି ଏକ ଆରମ୍ଭ, ଘଟ ପରିବର୍ତ୍ତନ, ସାବଧାନ, ତଥାପି ପ୍ରତୀକ୍ଷା, ହାଟ, ଘର ବାହୁଡ଼ା, ଦେହ ଚୈତୁ, ଆଖି ଇତ୍ୟାଦି। ବିଶେଷ କରି ନାରୀ ମନସ୍ତତ୍ଵକୁ ନେଇକି ମଧ୍ୟ ସେ ଯେହେତୁ ଜଣେ ନାରୀ, ନାରୀମାନଙ୍କର ଚିନ୍ତାଗ୍ରସ୍ତ, ନାରୀମାନଙ୍କର ଜୀବନ, ନାରୀମାନଙ୍କର ସଂଗ୍ରାମ, ନାରୀମାନେ କିଭଳି ଭାବରେ ଅବହେଳିତ ହେଉଛନ୍ତି, ନାରୀମାନେ କିଭଳି ଶାସିତ ହେଉଛି, ଏଇସବୁକୁ ନେଇକି ସେ ତାଙ୍କ ନାଟକ ଗୁଡ଼ାକ ସେ ବର୍ଣ୍ଣନା କରିଛନ୍ତି ତାଙ୍କ ନାଟ୍ୟ ଜଗତରେ, ବୁଝିପାରିଲେ ତ? ଏଭଳି ଥିଲା ଆଜିର ଆପଣମାନଙ୍କର ଏଇ ତୃତୀୟ ଏକକ। ଆସନ୍ତାକାଲି ଆମେ ପଢ଼ିବା ଏକାଙ୍କିକା। ଆସନ୍ତାକାଲି ଆମେ ପଢ଼ିବା ଏକାଙ୍କିକା। ଏକାଙ୍କିକା ସରିଲେ ଆପଣମାନଙ୍କର ବ୍ଲକ୍ 3ଟା ସରିଯିବ। ତାପରେ ବ୍ଲକ୍ 4ଟା ଆରମ୍ଭ ହେବ। ବ୍ଲକ୍ 4ଟା ଆପଣମାନଙ୍କ ବହୁତ ହାର୍ଡ଼ ରହୁଛି। ଦୟାକରି ପିଲାମାନେ ସମସ୍ତେ କ୍ଲାସ୍ରେ ଜଏନ୍ କରନ୍ତୁ। ପ୍ରବନ୍ଧ, ରମ୍ୟ ରଚନା, ଗୁଡ଼ାକ ଆସିବ, ଯାହାକି ଆପଣମାନଙ୍କୁ ବୁଝିବା ପାଇଁ ବହୁତ କଷ୍ଟ ହେବ। ତେଣୁକରି ମୋ କ୍ଲାସ୍ ଥରେ ବି ଦେଖନ୍ତୁ, ଆପଣମାନେ ବୁଝିପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।